Good morning, students, welcome to Sagar Computer Academy. ମୁଁ ଜୟ ନିଗମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଡେଲି କରେଣ୍ଟ ଆଫେୟାର ସେସନରେ। ତ ଚାଲନ୍ତୁ ଆଜି ଆମର ଆଜିର ସେସନ୍ ଷ୍ଟାର୍ଟ କରିବା। ତା ସହିତ ପ୍ରିଭିୟସ୍ ଡେର କରେଣ୍ଟ ଆଫେୟାର ଯାହା ଅଛି ତାକୁ କମ୍ବାଇନ୍ କରିକି ଆମେ ଗୋଟେ ଆଜି କ୍ଲାସ୍ରେ ସାରିବା, ଠିକ୍ ଅଛି? ତ ଆପଣ ଯଦି ମୋର ଭିଡ଼ିଓ ଦେଖୁଛନ୍ତି ତାହେଲେ ଆପଣ ଜାଣୁଥିବେ ଯେ ରେଗୁଲାରଲି ଯେ ଆମେ ଏଠି କେତେ ଇନଫର୍ମେଟିଭ୍ ସେସନ୍ ନେଉଛୁ, କେତେ ରେଗୁଲାରଲି ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଆଉ ତଥା ରିଜନାଲ୍ ଲାଙ୍ଗୁଏଜ୍ ଆମ ଓଡ଼ିଶାର ପଏଣ୍ଟ ଅଫ୍ ଭ୍ୟୁରେ ଯେତିକି ଓଡ଼ିଶା ଏକ୍ଜାମ୍ ରିଲେଟେଡ୍ କରେଣ୍ଟ ଆଫେୟାର ଅଛି ତାକୁ ମଧ୍ୟ ଆମେ ଏଠି ଡିସ୍କସନ୍ କରୁଛୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ଭିଡ଼ିଓଟି ସାଙ୍ଗମାନଙ୍କ ମଧ୍ୟରେ ଟେଲିଗ୍ରାମରେ କିମ୍ବା ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ ସେୟାର ମଧ୍ୟ କରନ୍ତୁ, ଠିକ୍ ଅଛି? ତ ଯଦି ମୋ ଭିଡ଼ିଓ ଆପଣ ଦେଖୁଛନ୍ତି ତାହେଲେ ଆପଣଙ୍କ ସଜେସନ୍ ଯେ ଗୋଟେ ଦିନ ଦୁଇ ଦିନ ନ ଦେଖି କମ୍ପ୍ଲିଟ୍ ଗୋଟେ ୱିକ୍ ଦେଖନ୍ତୁ। ଆମେ ଏଠି ପ୍ରଥମେ ଡିସ୍କସନ୍ କରୁ ପ୍ରିଭିୟସ୍ ଯାହା ବି କରେଣ୍ଟ ଆଫେୟାର ଆମେ ପଢ଼ିଥାଉ, ତାର କିଛି କିଛି ହାଲକା ହାଲକା ଉପରେ ରିଭିଜନ୍ କରିଥାଉ। ତାପରେ ଆଜିର କରେଣ୍ଟ ଆଫେୟାର ଆଉ ଆଜିର କରେଣ୍ଟ ଆଫେୟାର ସହିତ କିଛି ଷ୍ଟାଟିକ୍ ଫ୍ୟାକ୍ଟ ଆଉ ସେଇ କରେଣ୍ଟ ଆଫେୟାର ପ୍ରିଭିୟସ୍ ଡେର କେଉଁ କରେଣ୍ଟ ଆଫେୟାର ସହିତ ରିଲେଟେଡ୍ ଥିଲା ତାକୁ ଆମେ ମଧ୍ୟ ଡିସ୍କସନ୍ କରିଥାଉ। ତ ଚାଲନ୍ତୁ ଆଜିର ସେସନ୍ ଷ୍ଟାର୍ଟ କରିବା, ଠିକ୍ ଅଛି? ତ କାଲି ଯେହେତୁ ଆମର ପ୍ରିଭିୟସ୍ ଡେରେ ଯେହେତୁ କରେଣ୍ଟ ଆଫେୟାରଟା ଆଉ ଆଜିର କରେଣ୍ଟ ଆଫେୟାର ମିଶିକି ମୁଁ କମ୍ବାଇଣ୍ଡ ତା ଆପଣଙ୍କୁ ଦେଖାଉଛି। ଆଉ ଓଡ଼ିଶା ରିଲେଟେଡ୍ ବହୁତ ସାରା ନ୍ୟୁଜ୍ ଅଛି, ତ ନ୍ୟୁଜ୍କୁ ପେସେନ୍ସର ସହିତ ଦେଖନ୍ତୁ। ବହୁତ ସାରା ନ୍ୟୁଜ୍ ଅଛି, ତ ସେଇଥିପାଇଁ ମୁଁ ଆଜି ରିଭିଜନଟା ରଖିନି, କାହିଁକିନା ପ୍ରଥମେ ଆମେ ନ୍ୟୁଜ୍କୁ କଭର କରିଦେବା, ଠିକ୍ ଅଛି? ତାପରେ ମୁଁ ଆପଣଙ୍କୁ କାଲି ରିଭିଜନ ସେସନ୍ ଟିକେ ଲେନ୍ଥି ନେବି, କିନ୍ତୁ ଯେହେତୁ ଆଜି ନ୍ୟୁଜ୍ ଅଧିକା ଅଛି, ଚାଲନ୍ତୁ ନ୍ୟୁଜ୍ ଉପରେ ଟିକେ ଫୋକସ୍ କରିବା, ଠିକ୍ ଅଛି? ଫାର୍ଷ୍ଟ କରେଣ୍ଟ ଆଫେୟାର୍ସ ଦେଖିବା। Dharmendra Pradhan launches Project ODISERV. ଓଡିସର୍ଭ ଯେଉଁ ପ୍ରୋଜେକ୍ଟଟା ଲଞ୍ଚ କରାହେଲା କାହା ଦ୍ୱାରା? ଆମର Union Minister of Empowerment, Skill Development ଆଉ କ'ଣ ଏଜୁକେସନ୍ ଅଛନ୍ତି କିଏ? ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ବୁଝିହେଲା? ତ ସିଏ କ'ଣ ଲଞ୍ଚ କଲେ ନା ଏଇ ଯେଉଁ ଓଡିସର୍ଭ ଯେଉଁ ଅଛି, ଏଇ ଯେଉଁ ସ୍କିମ୍ଟା, ଏଇଟା ଆକ୍ଚୁଆଲି କ'ଣ ପାଇଁ, ଏଇଟା କ'ଣ ପାଇଁ ଅଧିକ କାହା ଉପରେ ଫୋକସ୍ କରେ ବେଶୀ ନା ଇଏ ଫୋକସ୍ କରେ କାହା ଉପରେ ନା ଆମର ୟଙ୍ଗ ଗ୍ରାଜୁଏଟ୍ ଯେଉଁ ଅଛନ୍ତି, ଯେଉଁମାନେ କି ୟଙ୍ଗ ଗ୍ରାଜୁଏଟ୍ ଯେଉଁମାନେ କି କମ୍ପ୍ଲିଟ୍ କରିଛନ୍ତି ଗ୍ରାଜୁଏସନ୍ ହେଲା, ତ ତାଙ୍କ ପାଇଁ ତାଙ୍କର ସ୍କିଲ୍ ବଢ଼ିବା ପାଇଁ, ଯାହାଫଳରେ କି ସେମାନେ ଆଉ ଅନଏମ୍ପ୍ଲଏଡ଼୍ ରହିବେନି, ବେକାରୀ ସମସ୍ୟା ଆମ ଷ୍ଟେଟ୍ରେ ଯେମିତି କମ୍ ରହିବ, ଠିକ୍ ଅଛି? ତ ତାକୁ ହିଁ ଲକ୍ଷ୍ୟ କରିକି ଇଏ ଗୋଟେ ପ୍ରୋଜେକ୍ଟ ଲଞ୍ଚ କଲେ କ'ଣ ନା ଓଡ଼ିଶା, ଠିକ୍ ଅଛି? ତ ଚାଲନ୍ତୁ ଟିକେ ଡିଟେଲ୍ ଦେଖିଦେବା। Union Minister of Education and Skill Development and Entrepreneurship Dharmendra Pradhan launch Project ODISERV. Location କୋଉଠି ନା ସମ୍ବଲପୁର, ଓଡ଼ିଶାରେ ଏଇଟା ଲଞ୍ଚ କରାହେଲା, ଠିକ୍ ଅଛି? ଏମ୍ କ'ଣ? To prepare young graduates of Odisha for employment opportunities and financial services sector. ଏଇ ଯେଉଁ ଆମର ସମ୍ବଲପୁରରେ ଆମେ ରିସେଣ୍ଟଲି କ'ଣ ପଢ଼ିଥିଲେ ନା ଆମର ଗୋଟେ ଇଣ୍ଡିଆର ସ୍କିଲ୍ ଇଣ୍ଡିଆ, ଇଣ୍ଡିଆର ଫାର୍ଷ୍ଟ ସ୍କିଲ୍ ଇଣ୍ଡିଆ ସେଣ୍ଟର ଆମର କେଉଁଠି ଲଞ୍ଚ ହେଇଥିଲା ନା ସମ୍ବଲପୁରରେ ଲଞ୍ଚ କରିଥିଲେ କିଏ? ଆମର ଏଇ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଅଛନ୍ତି ଆମର ଏଜୁକେସନ୍ ମିନିଷ୍ଟର, ସେ ସେଇଟା ଲଞ୍ଚ କରିଥିଲେ। ଆଉ ସେଇ ଧର୍ମେନ୍ଦ୍ର ପ୍ରଧାନ ଏବେ ଆଉ ଗୋଟେ କ'ଣ ଲଞ୍ଚ କରିଛନ୍ତି ସେଇ ସମ୍ବଲପୁର ଓଡ଼ିଶାରେ ନା ଆମର ୟଙ୍ଗ ଗ୍ରାଜୁଏଟ୍ ମାନଙ୍କୁ କ'ଣ କରିବା ପାଇଁ, ଟ୍ରେନିଂ ଦେବା ପାଇଁ, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଅଧିକ ପ୍ରୋଭାଇଡ଼ କରିବା ପାଇଁ ତାଙ୍କ ପାଇଁ ଗୋଟେ ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି। ସେ ପ୍ରୋଜେକ୍ଟର ନାଁ କ'ଣ ନା ଓଡିସର୍ଭ। କ୍ଲିୟର? ଏଇଟା ବୁଝିହେଲା? ଏଇଟା ମନେ ରଖିବେ। ମନେ ଥାଉଛି ପ୍ରୋଜେକ୍ଟର ନାଁଟା କିଏ, ନାଁଟା କ'ଣ ଇମ୍ପୋର୍ଟାଣ୍ଟ, ତା ସହିତ ଆମର କେଉଁ ମିନିଷ୍ଟର ଲଞ୍ଚ କରିଛନ୍ତି ଆଉ ତା ସହିତ କେଉଁ ପର୍ଟିକୁଲାର ଜାଗାରେ ଲଞ୍ଚ ହେଇଛି, ହେଲା, ଆଉ ତାର ମୋଟୋଟା କ'ଣ। ଏଇ ଚାରିଟା ଜିନିଷ ଆପଣଙ୍କୁ ଯେଉଁ ସ୍କିମ୍ ଲଞ୍ଚ ହେଉଛି ସେଇ ଚାରିଟା ଜିନିଷ ମନେ ରଖିବା ପାଇଁ ପଡ଼ିବ। ଏବେ ୱାନ୍ ଲାଇନର କୌଣସି ଏକ୍ଜାମରେ ଆପଣ ଦେଖିବା ପାଇଁ ପାଇବେନି, ଠିକ୍ ଅଛି? ତ ମୁଁ କୌଣସି ନ୍ୟୁଜ୍ ଯେତେବେଳେ ଆମର ପ୍ରାକ୍ଟିସ୍ କରେ ମୁଁ ଆପଣଙ୍କୁ ଟିକେ ଡିଟେଲରେ କରେ, ଠିକ୍ ଅଛି? ଚାଲନ୍ତୁ ନେକ୍ସଟ ଆମର ଯିବା କରେଣ୍ଟ ଆଫେୟାରକୁ। The Union Cabinet approved three semiconductor plants proposals to strengthen India semiconductor manufacturing ecosystem. ତ ଇଣ୍ଡିଆର ଯେଉଁ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ଏବେ କ'ଣ ଆରମ୍ଭ ହେଇଛି, ଜୋରଦାର ଚାଲିଛି, ଠିକ୍ ଅଛି? ତ ତା ପାଇଁ ଇଣ୍ଡିଆ କ'ଣ କଲା ନା ଆମର ତିନିଟା ନୂଆ ପ୍ଲାଣ୍ଟ ବସିବ, ଠିକ୍ ଅଛି? କେଉଁଠି ନା ଧୋଲେରାରେ, ଗୁଜୁରାଟର ଗୋଟେ ଦେଖନ୍ତୁ ଧୋଲେରା ଗୋଟେ ଜାଗା ଅଛି, ଠିକ୍ ଅଛି? ତ ସେଇ ଜାଗାରେ ଆମର ତିନିଟା ନୂଆ ସେମିକଣ୍ଡକ୍ଟର ଆମର ମ୍ୟାନୁଫ୍ୟାକ୍ଚରିଂ ହବ୍ ଲାଗିବ, ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର ଲାଗିବ। କେତେ ନା 50,000 WFS ଆମର, ଠିକ୍ ଅଛି? ଇନଭେଷ୍ଟମେଣ୍ଟ କେତେ ହେବ? 91,000 କୋଟିର ଇନଭେଷ୍ଟମେଣ୍ଟ। ପାର୍ଟନରସିପ୍ କାହା କାହା ଭିତରେ ହେଇଛି? ଟାଟା ଇଲେକ୍ଟ୍ରୋନିକ୍ସ ପ୍ରାଇଭେଟ୍ ଲିମିଟେଡ୍ ଆଉ ପାୱାର ଚିପ୍ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ କର୍ପ। କାହା ଭିତରେ ନା Power Chip Semiconductor Manufacturing Corp ଆଉ ଟାଟା ଇଲେକ୍ଟ୍ରୋନିକ୍ସ ପ୍ରାଇଭେଟ୍ ଲିମିଟେଡ୍, ଏଇ ଦୁଇଟା ମଧ୍ୟରେ ଏବେ କ'ଣ ହେଇଛି ନା ଆମର ମ୍ୟାନୁଫ୍ୟାକ୍ଚରିଂ ଆମର କ'ଣ ଗୋଟେ MOU sign ହେଇଛି। କ'ଣ ପାଇଁ ନା ଆମର ଢୋଲେରା ଗୁଜୁରାଟରେ ତିନିଟା ନୂଆ ସେମିକଣ୍ଡକ୍ଟର ପ୍ଲାଣ୍ଟ ବସିବା ପାଇଁ। ବୁଝିଲେ ଜିନିଷଟା? ଏଇ ଯେଉଁ ଆସୁଛି କମ୍ପାନୀଟା, ଏଇଟା ନର୍ମାଲି ଆମର ତାଇୱାନର କମ୍ପାନୀଟା, ଠିକ୍ ଅଛି? ବୁଝିହେଲା? ନେକ୍ସଟ ନ୍ୟୁଜ୍ ଆସନ୍ତୁ ଦେଖିବା। Shehbaz Sharif becomes Pakistan Prime Minister for the second time, ଠିକ୍ ଅଛି? ତ ଶେହବାଜ ଶରୀଫ କିଏ ଆମର ଏବେ ପାକିସ୍ତାନର ନୂଆ ପ୍ରାଇମ୍ ମିନିଷ୍ଟର ହିସାବରେ ତାଙ୍କୁ କ'ଣ କରାଯାଇଛି ନା ଇଲେକ୍ଟ କରାହେଇଛି, ଠିକ୍ ଅଛି? ଆଉ ସେକେଣ୍ଡ ଟର୍ମ ପାଇଁ ସେ ଇଲେକ୍ଟ ହେଇଛନ୍ତି। ପ୍ରଥମେ ଇଲେକ୍ଟ ହେଇଥିଲେ, ଠିକ୍ ଅଛି? ତାପରେ ଏବେ ପୁଣି ସେକେଣ୍ଡ ଟର୍ମ ପାଇଁ ଇଲେକ୍ଟ ହେଇଛନ୍ତି। Shehbaz Sharif, a leader of Pakistan Muslim League. ଏ କେଉଁ ଦଳରୁ ଆସନ୍ତି? ପାକିସ୍ତାନ ମୁସଲିମ ଲିଗ୍, ଠିକ୍ ଅଛି? ଏଇ ପଲିଟିକାଲ ପାର୍ଟିରୁ ବିଲଙ୍ଗ କରନ୍ତି, ଠିକ୍ ଅଛି? Has been elected as Prime Minister, Pakistan Prime Minister for second time. He secured 201 votes in the election held at National Assembly, while its opponent Omar Ayub Khan of the Pakistan Tehreek-e-Insaf received only 92 votes. ତ ଇଏ କେତେଟା ଭୋଟ ପାଇଲେ? 201ଟା ଭୋଟ। ଆଉ ତାଙ୍କର ଯେଉଁ ଅପୋନେଣ୍ଟରେ ଥିଲେ ତେହରିକ ଇନସାଫର ଯେଉଁ ଲିଡର କିଏ ଥିଲେ? ଓମାର ଆୟୁବ ଖାନ। ତ ଇଏ କେତେଟା ଭୋଟ ପାଇଛନ୍ତି ନା 92 ଭୋଟ ପାଇଛନ୍ତି, ହେଲା। ତ ସେ ସେଇଥିପାଇଁ ଏବେ ସେକେଣ୍ଡ ଟର୍ମ ପାଇଁ କଣ୍ଟିନ୍ୟୁସଲି କ'ଣ ହେଲା ତାଙ୍କୁ ନା ଇଏ ପାକିସ୍ତାନର ପ୍ରାଇମ୍ ମିନିଷ୍ଟର ହିସାବରେ ତାଙ୍କୁ ଡିକ୍ଲେୟାର କରାହେଇଛି, ଠିକ୍ ଅଛି। ତ ଇଏ ପାକିସ୍ତାନ ପ୍ରାଇମ୍ ମିନିଷ୍ଟର ଥିଲା ପରଠୁ ୟାଙ୍କ ପରେ ଜଣେ କିଏ ଥିଲେ? ତାଙ୍କର ଗୋଟେ ଇଣ୍ଟରିମ୍ ସିଏମ୍ ମଧ୍ୟ ଥିଲେ, ଇଣ୍ଟରିମ୍ ପ୍ରାଇମ୍ ମିନିଷ୍ଟର ମଧ୍ୟ ଥିଲେ। ତ ଏଇ ଯେଉଁ ତେହରିକ ଇନସାଫରୁ ଇଏ ଆସନ୍ତି, ଏଇ ପାର୍ଟିରୁ କିଏ ଆସନ୍ତି ନା ଇମରାନ ଖାନ। ଇମରାନ ଖାନ ଯିଏକି ତାଙ୍କର ତୋଷଖାନା ମାମଲାରେ ଏବେ କ'ଣ ଜେଲରେ ଅଛନ୍ତି। ତ ଇଏ ମନେ ରଖିବେ, ଇଏ ଯେଉଁ ତାଙ୍କର ଥିଲେ ଇମରାନ ଖାନ ଥିଲେ, ସେ ତେହରିକ ଇନସାଫ ପାର୍ଟିରୁ ଆସନ୍ତି, ଠିକ୍ ଅଛି। ବୁଝିଲା ଜିନିଷଟା? ଚାଲନ୍ତୁ ନେକ୍ସଟ ଟର୍ମକୁ ଯିବା। ଏ ପାକିସ୍ତାନ ଯେଉଁ ଅଛି, ଠିକ୍ ଅଛି, ପାକିସ୍ତାନର କ୍ୟାପିଟାଲ କ'ଣ ନା ଇସଲାମାବାଦ। ଇସଲାମାବାଦ, ଠିକ୍ ଅଛି। ତାର କରେନ୍ସି କ'ଣ ନା ପାକିସ୍ତାନୀ ରୁପିସ୍। କ'ଣ ନା ପାକିସ୍ତାନୀ ରୁପିସ୍। ଠିକ୍ ହେଲା? ବୁଝିଲା ନ୍ୟୁଜ୍ଟା ଡିଟେଲରେ? ଚାଲନ୍ତୁ ଏବେ ନେକ୍ସଟ ନ୍ୟୁଜ୍କୁ ମୁଭ୍ କରିବା। India's first green hydrogen plant in stainless steel sector. ଇଣ୍ଡିଆର ଷ୍ଟେନଲେସ୍ ଷ୍ଟିଲ୍ ସେକ୍ଟରରେ ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ କ'ଣ ହେଇଛି ନା ଆମର ବସାଯିବ। କେଉଁ ଜାଗାରେ? ପର୍ଟିକୁଲାରଲି ଆମର କେଉଁ ଜାଗାରେ? ଜ୍ୟୋତିରାଦିତ୍ୟ ସିନ୍ଧିଆ ଇନାଗୁରେଟ୍ କରିଛନ୍ତି ଏଇ ଜିନିଷଟା। ଆଉ the plant located Jindal Stainless Steel Limited in Hisar, Haryana. କେଉଁଠି ନା ହିସାର ହରିୟାଣାର କେଉଁଠି ନା ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ ଲିମିଟେଡ୍ ଯେଉଁ ଅଛି, ତାଙ୍କର ଜିନ୍ଦଲର ଗୋଟେ ପର୍ଟିକୁଲାର ଏରିଆ ଅଛି। ତ ସେଇଟା କେଉଁଠି ଅଛି ନା ହିସାର। ଆଉ ହିସାର ଯେଉଁ ଅଛି ସେଇଟା ହରିୟାଣା ଷ୍ଟେଟ୍ରୁ ବିଲଙ୍ଗ କରେ, ଠିକ୍ ଅଛି। It is a global milestone, being the world's first off grid hydrogen, world's first off grid green hydrogen plant. କ'ଣ ଏଇଟା? ଏଇଟା କେଉଁଠି ବସିଲା ନା ହିସାର ହରିୟାଣାରେ ଫାର୍ଷ୍ଟ ଟାଇମ୍ ବସିଲା ଆଉ ଜିନ୍ଦଲର କ୍ୟାମ୍ପସ୍ ଭିତରେ ବସିଛି, ଠିକ୍ ଅଛି। For stainless steel industry, it is also the world's first green hydrogen plant with roof top and floating solar. ଏଠି କ'ଣ ହେବ? ଏଠି ଆଉ ଗୋଟେ ଫେସିଲିଟି ହେବ କ'ଣ ନା ରୁଫ୍ ଟପ୍ ବି ରହିବ ଆଉ ଫ୍ଲୋଟିଂ ବି ସୋଲାର ସିଷ୍ଟମ୍ ବି ରହିବ, ବୁଝିଲା? ରୁଫ୍ ଟପ୍ ମାନେ କ'ଣ? ଆମର ସୋଲାର ପ୍ୟାନେଲ୍ ଯେଉଁ ବସେ ରୁଫ୍ ଉପରେ ବସେ। ଆଉ ଫ୍ଲୋଟିଂ ମାନେ କ'ଣ? ଫ୍ଲୋଟିଂ ସୋଲାର ମାନେ କ'ଣ? ଯେଉଁ ଆମର ନର୍ମାଲି କେଉଁଠୁ ଲେକ୍ ଥିବ କି କୌଣସି ୱାଟର ବଡି ଥିବ, ଠିକ୍ ଅଛି, ତା ଉପରେ ସୋଲାର ଯେଉଁ ପ୍ୟାନେଲ୍ ଗୁଡ଼ା ଫ୍ଲୋଟିଂ ଏରିଆ ରହିବ ଆଉ ତାକୁ ୟୁଜ୍ କରିକି ଆମେ କ'ଣ କରୁ ନା ଇଲେକ୍ଟ୍ରିସିଟି ଜେନେରେଟ୍ କରୁ, ଠିକ୍ ଅଛି। ତ ଏଇ ଦୁଇଟା ଫ୍ୟାସିଲିଟି ଏଠି ଆମର ଦେଖାଯାଉଛି, ଠିକ୍ ଅଛି। First green hydrogen plant in stainless steel sector. Stainless steel ସେକ୍ଟରରେ ଫାଷ୍ଟ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ଆମର ବନୁଛି କୋଉଠି ନା ହିସାର ହରିୟାଣା ବନୁଛି। ଆଉ କେଉଁ କ୍ୟାମ୍ପସ୍ ଭିତରେ ନା ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ କ୍ୟାମ୍ପସ୍ରେ। ବୁଝିଲା ଜିନିଷଟା clear? The project target significant reduction in carbon emission. ଆମକୁ ଜଣା ଅଛି ନା ଗ୍ରୀନ୍ ହାଇଡ୍ରୋଜେନ୍ ଆମେ କ'ଣ ପାଇଁ ୟୁଜ୍ କରୁ, ଯେ ଯେମିତି ଆମ ନର୍ମାଲ ହାଇଡ୍ରୋଜେନ୍ ଆମର ଯେଉଁ କ'ଣ ଫସିଲ୍ ଫୁଏଲ୍ ଯେଉଁ ଆମର ୟୁଜ୍ ହେଉଛି, ଠିକ୍ ଅଛି, ତ ତାକୁ ୟୁଜ୍ କରିବା ଫଳରେ କ'ଣ ହେଉଛି? ଆମର କାର୍ବନ ଏମିସନ୍ ବଢ଼ୁଛି, ଆମ ଗ୍ଲୋବାଲ ୱାର୍ମିଂ ବଢ଼ୁଛି, ଠିକ୍ ଅଛି। ତ ସେଗୁଡ଼ାକୁ ଆମେ ରିଡକ୍ସନ୍ କରିବା ପାଇଁ, ସେଗୁଡ଼ାକୁ ହ୍ରାସ କରିବା ପାଇଁ, ସେଗୁଡ଼ା କମିବା ପାଇଁ ଆମେ ନର୍ମାଲି କ'ଣ ଏବେ ୟୁଜ୍ କରୁଛୁ ନା ଆମର ଗ୍ରୀନ୍ ହାଇଡ୍ରୋଜେନ୍ ଧୀରେ ଧୀରେ ଆଡପ୍ଟ କରିବା ପାଇଁ ଲାଗୁଛୁ, ଠିକ୍ ଅଛି। Odisha's Cuttack silver filigree receives GI tag. GI tag ଓଡ଼ିଶାରୁ ଏବେ କିଏ ରିସିଭ୍ କରୁଛି, ଏଇଟା ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଏଇଟା ଓଡ଼ିଶା ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା 26th GI tag ମିଳିଛି, ହେଲା। ଏଇ ଯେଉଁ କଟକ ସିଲଭର ଫିଲିଗ୍ରି ଆକୁ 26th, ଓଡ଼ିଶାର ଟୋଟାଲ ଯେତିକି ଜିଆଇ ଟ୍ୟାଗ୍ ଅଛି ତା ଭିତରୁ 26 ନମ୍ବର ଜିଆଇ ଟ୍ୟାଗ୍ କାହାକୁ ମିଳିଛି ନା ଆମର କଟକ ସିଲଭର ଫିଲିଗ୍ରି। ଏଇ ଯେଉଁ କହନ୍ତି ଆମର ତାରକସି କାମ, ନର୍ମାଲ ଯେଉଁ ତାରକସି କାମ ଯେଉଁ କୁହାଯାଏ, ସେଇଟା ହେଉଛି ଏଇଟା, ହେଲା। କଟକଟା ଫେମସ୍ କ'ଣ ପାଇଁ? ତାରକସି କାମ ଏଇଟା ଜାଣିଥିବେ, ଠିକ୍ ଅଛି। ତ ଆସନ୍ତୁ ଟିକେ ଡିଟେଲ୍ ଏଇଟା ଦେଖିଦେଇଯିବା। ତ renowned silver filigree craft known as ଚାନ୍ଦି ତାରକସି, ହେଲା। କ'ଣ ତାକୁ କୁହାଯାଏ ନା ଚାନ୍ଦି ତାରକସି। ଆଉ ତାକୁ ଇଂଲିଶରେ କହିଲେ ଆମେ କ'ଣ କହିବା ନା ସିଲଭର ଫିଲିଗ୍ରି। ବୁଝିଲା ଜିନିଷଟା? Hailing from Cuttack city in Odisha has been granted the geographical indication tag. ଅର୍ଥାତ୍ ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ କ'ଣ ପାଇଁ ଦିଆଯାଏ ନା କୌଣସି ପର୍ଟିକୁଲାର ପ୍ଲେସ୍ରେ କେଉଁ ଜିନିଷଟା ତାର ମାନେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ହଉ କିମ୍ବା ତାର କଲଚରାଲ ବ୍ୟାକଗ୍ରାଉଣ୍ଡ ହଉ, ସେଥିପାଇଁ ଯଦି ଫେମସ୍ ଥାଏ ତାହେଲେ ତାକୁ ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ଦିଆଯାଏ। ଆଉ ଏଇଟା ଭ୍ୟାଲିଡ୍ ଥାଏ କେତେ ବର୍ଷ ନା 10 ଇୟର୍ସ ଯାଏ। କେତେ ବର୍ଷ ନା 10 ଇୟର୍ସ ଯାଏ। ଆମ ଇଣ୍ଡିଆରେ highest number of GI tag କେଉଁ ଷ୍ଟେଟ୍ ପାଏ ନା ଆମର 50ଟା ରଖିଛି ତାମିଲନାଡ଼ୁ। ବୁଝିହେଲା ନା? କେଉଁ ଷ୍ଟେଟ୍ ନା ତାମିଲନାଡ଼ୁ। ବୁଝିହେଲା? ଆଉ ଓଡ଼ିଶା ପାଖରେ କେତେ ହେଇଗଲା ଏବେ ନା 26 ହେଇଗଲା। କାହାକୁ ମିଶେଇକି ନା କଟକର ସିଲଭର ତାରକସି କାମକୁ ମିଶେଇକି, ଠିକ୍ ଅଛି। ବୁଝିଲା ଜିନିଷଟା? This acknowledgement was conferred upon Cuttack filigree work by the geography, ଛାଡ଼, ଦରକାର ନାହିଁ ଅଛି। The Odisha State Cooperative Handicraft Corporation Limited initiated the application process for the GI tag for Cuttack's filigree work on 2007. ଅର୍ଥାତ୍ ଆମର ଆପ୍ଲାଏ କରାହେଲା କେବେ? ଜୁଲାଇ 7 2021ରେ ଆପ୍ଲାଏ କରାହେଇଥିଲା, ସବୁ ଡିଟେଲ୍ ଦିଆହେଇଥିଲା ଆଉ ଏବେ ତାକୁ ମିଳିଛି, ହେଲା। This accolade marks the 26th, କହିଲି ଏବେ 26 product from the Odisha to receive the GI tag. ବୁଝିଲେ ଜିନିଷଟା? ଏଇ ନ୍ୟୁଜ୍ଟା କ୍ଲିୟର ପୁରା, ଠିକ୍ ଅଛି। ଓଡ଼ିଶା ଉପରେ ନ୍ୟୁଜ୍, ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଆପଣ ପଢ଼ିକି ଏଇଟା ମନେ ରଖିବେ, ଠିକ୍ ଅଛି। The Cuttack, the silver city of India, is famous for century old ଚାନ୍ଦି ତାରକସି, ହେଲା। ଚାନ୍ଦି ତାରକସି କାମ ପାଇଁ ଏଟାକୁ ସିଲଭର ସିଟି ଅଫ୍ ଇଣ୍ଡିଆ ବି କୁହାଯାଏ, ଠିକ୍ ଅଛି। The craft is believed to have been introduced in Odisha when the Mughals established in the rule. ଏଟା ଆମର କୁହାଯାଏ ଯେ ଲୋକ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ହିସାବରେ ମୁଗଲ ମାନେ ଯେବେ ଶାସନ କରୁଥିଲେ, ଠିକ୍ ଅଛି, ତ ସେମାନଙ୍କ ଦ୍ୱାରା ଚାନ୍ଦି ତାରକସି କାମଟା ଆରମ୍ଭ ହେଇଥିଲା କୋଉଠି ନା ଓଡ଼ିଶାରେ ଆରମ୍ଭ ହେଇଥିଲା, ଠିକ୍ ଅଛି। ଆରମ୍ଭ କରିଥିଲେ ସେମାନେ, ଠିକ୍ ଅଛି। The process is highly elaborate, using precision, patience and skilled hard work apart from the ingenuity and creativity, ଠିକ୍ ଅଛି, sorry, ingenuity and creativity of the artisans. Artisan ମାନେ କ'ଣ? ସେ ଯେଉଁ ଆମର ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଯେଉଁମାନେ ବନାନ୍ତି, ଏଇ ଜିନିଷଟା ବନାନ୍ତି ଯେଉଁମାନେ ଶିଳ୍ପୀ, ସେମାନଙ୍କୁ ଆର୍ଟିସାନ୍ କୁହାଯାଏ, ଠିକ୍ ଅଛି। Also known as Tarakasi, this jewellery is made by stretching silver into thin wires. ଅର୍ଥାତ୍ ଏଇ ଯେଉଁ କାମଟା ଯେଉଁ ହୁଏ, ଏଇଟା ଡିଟେଲ ସେଟା କହିଛି, ଏଇ ଜିନିଷ ଯେଉଁ ଡିଟେଲରେ କହିଛି। ଅର୍ଥାତ୍ ଏଇ ଯେଉଁ ଆମେ କ'ଣ କରୁନା ତାକୁ ସେ ଅଲଗା ଅଲଗା ସିଲଭର ୱେୟାରରେ ତାକୁ ମାନେ କ'ଣ ସେ ଯେଉଁ ଆମର ଜୁଏଲାରୀ ହଉ, ହେଲା, ତାକୁ କ'ଣ କରୁ ନା ସିଲଭର ୱେୟାରରେ ତାକୁ କ'ଣ ବୁଣୁ, which are interwoven together, ଯେଉଁଟାକି ଆମକୁ ବୁଣିବା ପାଇଁ ପଡ଼େ। ତାପରେ are intricately designed and moduled into various pieces of delicate ornaments. ଏଇଟା ନର୍ମାଲି ଆମର କ'ଣ ଯେଉଁ ଚାନ୍ଦିର ଯେଉଁ ଅର୍ଣ୍ଣାମେଣ୍ଟସ୍ ମାନେ ତା ଉପରେ ଏଇଟା କ'ଣ ବେସ୍ ଅଛି। ଠିକ୍ ଅଛି, ନ୍ୟୁଜ୍ଟା ପୁରା ବୁଝିଗଲା ଠିକ୍ରେ। ଠିକ୍ ଅଛି। AI towers for forest fire detection, ଏଇଟା ବି ଆମର ଓଡ଼ିଶା ଉପରେ ନ୍ୟୁଜ୍। କେଉଁଠି ମାନେ ଶିମିଳିପାଳ ଟାଇଗର ରିଜର୍ଭ ଉପରେ। ଶିମିଳିପାଳ ଟାଇଗର ରିଜର୍ଭ ଉପରେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। କ'ଣ ଏଇଟା ଇମ୍ପୋର୍ଟାଣ୍ଟ, ଆସନ୍ତୁ ଦେଖିଦେବା। Similipal Tiger Reserve in Mayurbhanj district is implementing AI towers, artificial intelligence tower ବନଉଛି ଶିମିଳିପାଳ ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଅଛି। କ'ଣ ପାଇଁ ନା ଆମର ଫରେଷ୍ଟ ଫାୟାର ହେବ, ଅର୍ଥାତ୍ ଯେଉଁ ନିଆଁ ଲାଗିଯିବ। ଠିକ୍ ଅଛି, ତ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଆମେ ଜାଣିପାରିବା ଯେ ଆଗରୁ କେଉଁଠି ଜାଗାରେ ନିଆଁ ଲାଗିବ ଆଉ ତାକୁ ଆମେ ପ୍ରିଭେଣ୍ଟ କରିବାର, ଯାହାଫଳରେ କି ବନ୍ୟରେ ଯେଉଁ ଜୀବଜନ୍ତୁ ଅଛନ୍ତି ସେମାନେ ମରିବେନି, ତା ସହିତ ଗଛ ମଧ୍ୟ ନଷ୍ଟ ହେବ ନାହିଁ। ଠିକ୍ ଅଛି, ତ ଏଇଟା ୟୁଜ୍ କରାଯାଇଛି ଆମର କେଉଁଟା ଶିମିଳିପାଳରେ ୟୁଜ୍ କରାଯାଇଛି। This move is part of their preventive measures against the forest fires, ଯେଉଁଟା ମୁଁ କହିଲି ଯେଉଁ ନିଆଁ ଲାଗିଯିବ ତା ଏଗେନଷ୍ଟରେ ଯେଉଁ ଡିଟେକ୍ସନ୍ ହେବ। କାହାକୁ ୟୁଜ୍ କରି କରିବେ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟାୱାରକୁ। ଠିକ୍ ଅଛି। The five towers with high resolution cameras will be installed to cover the entire sanctuary, detecting activities with a 15 kilometer range. କେତେ ରେଞ୍ଜ ନା 15 କିଲୋମିଟର ରେଞ୍ଜ ଭିତରେ। ଠିକ୍ ଅଛି। Real time forest fire data and transmission will be provided through the system Similipal Tiger Reserve. ଦେଖ, ଏଇଟା ଅନଲି କାହା ପାଇଁ ନା ଆମର ଶିମିଳିପାଳ ଟାଇଗର ରିଜର୍ଭ ପାଇଁ ଏଇ ଯେଉଁ ଜିନିଷଟା ଆମର ନୂଆ ଇନିସିଏଟିଭ୍ ନିଆହେଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଆମେ 15 କିଲୋମିଟର ଭିତରେ ଗୋଟେ ଟାୱାର ଇନଷ୍ଟଲ୍ କରିବା, ଯାହାଫଳରେ କି ଆମର କ'ଣ ନିଆଁ ଲାଗିବାକୁ ଆମେ କ'ଣ କରିବା, ପ୍ରିଭେଣ୍ଟ କରିପାରିବା। ଠିକ୍ ଅଛି, ତ ଆମେ ଯଦି ଶିମିଳିପାଳ ବିଷୟରେ ପଢ଼ିଲେ ଟିକେ ଶିମିଳିପାଳ ବିଷୟରେ ଟିକେ ଏକ୍ସଟ୍ରା ନଲେଜ ନେଇଯିବା, ନଲେଜ ଗେନ୍ କରିବା କିଛି ପ୍ରୋବ୍ଲେମ୍ ନାହିଁ। ଆସନ୍ତୁ ଟିକେ ଦେଖିଦେଇଯିବା। ଓଡ଼ିଶା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ମେ ବି ଆପଣ ୟା ପରେ ଷ୍ଟାଟିକ୍ କ୍ୱେଶ୍ଚନ୍ କେଉଁଠି ପାଇଯାଇପାରନ୍ତି, ତ ମୋ ପ୍ରତି ଥ୍ୟାଙ୍କଫୁଲ୍ ରହିବେ। ତ ମୁଁ ସେଇ ଜିନିଷଟା ଆସନ୍ତୁ ଟିକେ ଆପଣଙ୍କୁ କ'ଣ କରୁଛୁ ରିଭାଇଜ୍ କରୁଛୁ। ଠିକ୍ ଅଛି। It derives its name from Simkul. Simkul ଯେଉଁ ନା, ସରି, ସିମୁଲ ଯେଉଁ ନାଁଟା, ୟା ଅର୍ଥ କ'ଣ ନା ସିଲ୍କ କଟନ୍। ସେଇଥିରୁ ଏ ନାଁଟା ଡିରାଇଭ୍ ହେଇଛି କ'ଣ ନା ଶିମିଳିପାଳ ଆମର ଦିଆହେଇଛି ନାଁଟା। ଠିକ୍ ଅଛି। Simul tree is a national park and a tiger reserve situated in the northern part of Odisha, Mayurbhanj. Normally ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହେଲା। ମୟୂରଭଞ୍ଜଟା କୋଉଠି ଆମର ଓଡ଼ିଶା ପୁରା ନର୍ଦର୍ନ ପାର୍ଟରେ। ଠିକ୍ ଅଛି, ତ ସେଇ ନର୍ମାଲି ପାର୍ଟରେ ଆମର କ'ଣ ନା ଏଇ ଯେଉଁ ସିଚୁଏଟେଡ୍ ହୁଏ ଆମର ଶିମିଳିପାଳ ଟାଇଗର ରିଜର୍ଭଟା ଅଛି। ଠିକ୍ ଅଛି। ତ tiger reserve is spread over 2750 square kilometer. କେତେ ନା 2750 ସ୍କୋୟାର କିଲୋମିଟର ଏରିଆଟା କଭର କରିଛି ଏଇ ଯେଉଁ ଟାଇଗର ରିଜର୍ଭ। ଠିକ୍ ଅଛି। Has some beautiful waterfalls like Joranda ଆଉ ବରେଇପାଣି। କ'ଣ ଆମର ଅଛି ଜୋରନ୍ଦା ଆଉ ବରେଇପାଣି, ଏଇ ଦୁଇ ଜଣ କୋଉଠି ଅଛନ୍ତି ଆମର, କୋଉଠି ଅଛନ୍ତି? ଏଇ ଶିମିଳିପାଳରେ ଅଛନ୍ତି, ପର୍ଟିକୁଲାର ସେଇ ମାନେ ମୟୂରଭଞ୍ଜରେ ସେ ଜାଗାରେ। ଠିକ୍ ଅଛି। The park is surrounded by high plateaus, hills and high peaks, being twin peaks of Khairiburu ଆଉ ମେଘାସିନୀ। ମେଘାସିନୀ ପର୍ବତ ଆଉ ଖଇରିବୁରୁ ଏଇ ଯେଉଁଟା କୋଉଠି ଅଛନ୍ତି ଆମର ଏଇଠି ଏଇ ପର୍ଟିକୁଲାର ଏଇ ଯେଉଁ ପ୍ଲେସ୍ରେ ଆମର ମୟୂରଭଞ୍ଜରେ ତା ସହିତ ଲୋକେଟ୍ କରନ୍ତି ହେଲା। ସେ ପାଖାପାଖି ଏରିଆ ଦେଇକି ଏଇ ଯେଉଁ ଆମର କ'ଣ ହେଇଛି, ଏଇ ଯେଉଁ ସାଞ୍ଚୁରୀଟା ବନିଛି, ଶିମିଳିପାଳ ଯେଉଁ ସାଞ୍ଚୁରୀଟା ବନିଛି, ସେଇ ସବୁ ଜିନିଷକୁ ମିଶେଇକି ବନିଛି। ଠିକ୍ ଅଛି। This park is known as for tiger, elephant and hill mammoth. ଠିକ୍ ଅଛି। It holds the highest tiger population in the state of Odisha. ଓଡ଼ିଶାର ସବୁଠୁ ହାଏଷ୍ଟ ମାନେ ଟାଇଗର ପପୁଲେସନ୍ କୋଉଠି ଥାଏ ନା ଶିମିଳିପାଳରେ। ତାହେଲେ ମନେ ରଖିବେ ଶିମିଳିପାଳ କେଉଁ ଜିଲ୍ଲା ରହିଲା ଆମର ମୟୂରଭଞ୍ଜ ଜିଲ୍ଲାରେ ରହିଲା। ଆଉ ଓଡ଼ିଶାର ହାଏଷ୍ଟ ଟାଇଗର ପପୁଲେସନ୍ ମଧ୍ୟ ଶିମିଳିପାଳ କ'ଣ କରିଛି, ପଜେସ୍ କରିଛି। ଠିକ୍ ଅଛି। ତା ସହିତ ସେଠି ଆମକୁ କ'ଣ ଦେଖିବାକୁ ମିଳେ ନା ଖଇରୀ ବାହୁର ପିକ୍ ଆଉ ମେଘାସିନୀ ପର୍ବତ ଦେଖିବା ପାଇଁ ବି ମିଳେ, ଯେଉଁଟାକି 1515 ମିଟର ଅଧିକ ସି ଲେଭେଲଠୁ ତାର ହାଇଟ୍ଟା। ତା ସହିତ ଆମର ଜୋରନ୍ଦା ଆଉ ବରେଇ ପାଣି ଯେଉଁଟାକି ଆମର ୱାଟରଫଲ୍ ଅଛନ୍ତି, ସେଥିରେ ମଧ୍ୟ ଦେଖିବା ପାଇଁ ମିଳନ୍ତି। ଠିକ୍ ଅଛି। ଆଉ ୟାର ଏଇ ଯେଉଁ ଟାଇଗର ରିଜର୍ଭଟା କେତେ ଅଛି ନା 2750 ସ୍କୋୟାର କିଲୋମିଟର ଉପରେ ଅଛି। ଆଉ ରିସେଣ୍ଟଲି ଏଇଟା କ'ଣ ପାଇଁ ନ୍ୟୁଜ୍ରେ ଆସିଲା ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିକି ଆମେ କ'ଣ କରିବା ନା ଟାୱାର ବସିବା, ଆଉ ତାକୁ ଆମେ କ'ଣ ପାଇଁ ବସିବା ନା ଆମର ଯେମିତି ଫାୟାର କ୍ୟାଚ୍ ହେବନି ଫରେଷ୍ଟରେ, ତାକୁ ପ୍ରିଭେଣ୍ଟ କରିବା ପାଇଁ ଫାୟାର କ୍ୟାଚିଂ ପୂର୍ବରୁ। ଠିକ୍ ଅଛି। ଆଶା କରୁଛି ନ୍ୟୁଜ୍ଟା ଆପଣଙ୍କୁ ବୁଝା ପଡ଼ିଥିବ, ତା ସହିତ ଷ୍ଟାଟିକ୍ରେ ଯାହା ଯାହା ବୁଝେଇଲି ବୁଝା ପଡ଼ୁଥିବ। ଚାଲନ୍ତୁ ନେକ୍ସଟ ନ୍ୟୁଜ୍କୁ ଯିବା। Pension of construction workers increase in Odisha. ଓଡ଼ିଶାରେ କନଷ୍ଟ୍ରକ୍ସନ୍ ୱାର୍କର ମାନଙ୍କର ପେନସନ୍ ଏବେ କ'ଣ ହେଲା ନା ବଢ଼ିଗଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ। Odisha government has raised the monthly pension construction workers of the state. The workers registered with Odisha Building and Other Construction Workers Welfare Board will be benefit from this increase. ଅର୍ଥାତ୍ ଏଇ ଯେଉଁ କନଷ୍ଟ୍ରକ୍ସନ୍ ୱାର୍କର ବୋର୍ଡ଼ ଗୋଟେ ଅଛି, ଠିକ୍ ଅଛି, ତ ସେଇ ବୋର୍ଡ଼ ଅଣ୍ଡରରେ ଯଦି ମୁଁ ରେଜିଷ୍ଟ୍ରେସନ୍ କରାଉଛି, ଠିକ୍ ଅଛି, ମୋତେ ତାହେଲେ ଏଇ ପେନସନ୍ ଅଣ୍ଡରରେ ମୋର ଇନକ୍ରିଜ୍ ପେନସନ୍ଟା ମୁଁ ପାଇବି। ଇନକ୍ରିଜ୍ ଅର୍ଥାତ୍ ପେନସନ୍ ଟିକେ ବଢ଼ିକି ଆସିବ। ଠିକ୍ ଅଛି। ତ କେତେ ଆମାଉଣ୍ଟରେ ବଢ଼ିଆ ଆସନ୍ତୁ ଦେଖିଦେବା। Workers age 60 and above will now receive 1000 per month. କେତେ ନା 1000 ପର ମନ୍ଥ ପାଇବେ ଫ୍ରମ୍ 500 ପ୍ରିଭିୟସଲି। ଆଗରୁ 500 ପାଉଥିଲେ, ଏବେ କେତେ ପାଇବେ? 1000 ପାଇବେ। ଠିକ୍ ଅଛି, ବୁଝିଲା? ଆଗରୁ 500, ଏବେ 1000। ଠିକ୍ ଅଛି। ଆଉ ଯାହାଙ୍କ ଏଜ୍ 80 କିମ୍ବା ତାଠୁ ଅଧିକ ସେମାନେ କେତେ ପାଇବେ? 1200 ପାଇବେ। କିନ୍ତୁ ଆଗରୁ କେତେ ପାଉଥିଲେ? ସେମାନେ 700 ପାଉଥିଲେ। ବୁଝିଲା ଜିନିଷଟା? ଡିଜିଟ୍ର ଖେଳଟା ବୁଝିଲା ଜିନିଷଟା କ୍ଲିୟରଲି? ଯେଉଁମାନେ କି ଯାହାର ବୟସ 60 ଆଉ ତାଠୁ ଅଧିକ ସେମାନେ ପାଉଥିଲେ 500, ଏବେ ପାଇ 1000। ଯେଉଁମାନେ ବୟସ 80 ଆଉ ତାଠୁ ଅଧିକ ସେମାନେ ଏବେ ପାଉଛନ୍ତି 1200, କିନ୍ତୁ ଆଗରୁ ପାଉଥିଲେ କେତେ ନା 700 ପାଉଥିଲେ। କ୍ଲିୟର ଜିନିଷଟା ନେଇକି ବୁଝିଲା? ଚାଲନ୍ତୁ ଏବେ ଯିବା କ'ଣ ଆଗକୁ। ଠିକ୍ ଅଛି।
ତାପରେ ଆମେ ଗୋଟେ ଡେ ଆଣ୍ଡ ଡେଟ୍ ଦେଖିବା କ'ଣ ନା National Safety Day. National Safety Day in India observed annually on March 4. କେତେ ତାରିଖ ନା ମାର୍ଚ୍ଚ 4 ତାରିଖରେ ସେଲିବ୍ରେଟ୍। ବୁଝିଲା? ତାର ଏମ୍ କ'ଣ ନା it aim to promote safety and health at work place and prevent accident, create safe environment. ଆମର ଯେଉଁ ଗୋଟେ ଥାଏ କ'ଣ କାଇଜେନ୍ ଯେଉଁ ଥାଏ, କାଇଜେନ୍ର କ'ଣ ଗୋଟେ 5S ଥାଏ। 5S କ'ଣ ନା ଏଇଟା 5S ଯେଉଁ ଥାଏ, ଏଇଟା କ'ଣ ଗୋଟେ ସେଫ୍ଟି ରୁଲ୍, ପାଞ୍ଚଟା ସେଫ୍ଟି ମେଜର ଥାଏ ଯାହାକୁ ଆମେ ଫଲୋ କରିକି କୌଣସି ଇଣ୍ଡଷ୍ଟ୍ରିଆଲ ସେକ୍ଟର ହଉ କିମ୍ବା ଯେକୌଣସି ଜାଗାରେ ଆମେ ୱାର୍କିଂ କରୁଛୁ, ଠିକ୍ ଅଛି, ଆମ ପର୍ଟିକୁଲାର ୱାର୍କ ପ୍ଲେସ୍ରେ ଆମର କ'ଣ ନା ଫାୟାର ମାନେ ଫାୟାରରେ ହଉ କିମ୍ବା ଯେକୌଣସି ମାନେ ନିଜକୁ ମାନେ ସୁରକ୍ଷିତ ରଖିବା ପାଇଁ ହେଲା, ନର୍ମାଲି ନିଜକୁ ଯେକୌଣସି ଆପଣ ଯେଉଁ ଏନଭାରମେଣ୍ଟରେ ବି କାମ କରନ୍ତୁ, ସେ ଜାଗାରେ ଯେମିତି ଆପଣଙ୍କୁ ସେଫ୍ଟି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି, ଆଗରେ ସେଫ୍ଟି ତାପରେ କାମ କରି, ତ ତାକୁ ହିଁ ଆମେ କମେମୋରେଟ୍ କରିକି ତାକୁ, ସରି କମେମୋରେସନ୍ କହୁଛି, ତାକୁ ହିଁ ଆମେ ମାନେ କ'ଣ ଅବଜର୍ଭ କରିବା ପାଇଁ, ତାକୁ ହିଁ ପାଳନ କରିବା ପାଇଁ ଆମେ କ'ଣ କରୁ, ନ୍ୟାସନାଲ୍ ସେଫ୍ଟି ଡେଟା ପାଳନ କରୁ। ଆଉ ଏଇ ଦିନ ଆମର କ'ଣ ଟୋଟାଲ୍ ଆମର ସେଫ୍ଟି ଉପରେ ଆମର କ'ଣ ଟୋଟାଲ୍ ଟ୍ରେନିଂ ମଧ୍ୟ ଦିଆଯାଏ, ଠିକ୍ ଅଛି। ତ ଏଇଟା କେବେ ସେଲିବ୍ରେଟ୍ ନା ମାର୍ଚ୍ଚ 4ରେ ସେଲିବ୍ରେଟ୍, ଠିକ୍ ଅଛି। Established by the National Safety Council in 1972. ଏଇଟା କେବେ ହେଲା ନା ନ୍ୟାସନାଲ୍ ସେଫ୍ଟି କାଉନସିଲ୍ ଦ୍ୱାରା ଏଇଟା କ'ଣ ନା ଏଷ୍ଟାବ୍ଲିଶ କରାଯାଇଥିଲା 1972ରେ। ଏଇଟାକୁ ଆମେ ନ୍ୟାସନାଲ୍ ସେଫ୍ଟି ଡେ ହିସାବରେ ପାଳନ କରୁ। ଆଉ ଏଇଠି emphasizes awareness of safety regulations and the role of leadership in practicing safety. ବୁଝିଲା ଜିନିଷଟା କ୍ଲିୟର? ଆର ଥିମ୍ କ'ଣ ଏ ବର୍ଷ ପାଇଁ? Safety leadership for ESG intelligent, safety leadership for ESG sorry excellence, ଠିକ୍ ଅଛି। ତ ଏଇଟା ହେଉଛି ଏ ବର୍ଷର ଥିମ୍। ପ୍ରତ୍ୟେକ ଯେତିକି ଡେ ଆଣ୍ଡ ଡେଟ୍ ଆସୁଛି ତାର ଥିମ୍ ଯେଉଁ ଅଛି ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କ ପାଇଁ କାମ ହେଉଛି ଆକୁ ମନେ ରଖିବେ ପଢ଼ିକି, ଠିକ୍ ଅଛି। Underscores the importance of leadership commitment in ensuring safety across all aspects of business operations. ବୁଝିଲା ଜିନିଷଟା କ୍ଲିୟର? ତାପରେ ଆଉ ଗୋଟେ day date World Wildlife Day, ଠିକ୍ ଅଛି। ତ United Nation World Wildlife Day celebrate every year on March 3. March 4ରେ କ'ଣ କଲା ନ୍ୟାସନାଲ୍ ସେଫ୍ଟି ଡେ, କିନ୍ତୁ ମାର୍ଚ୍ଚ 3ଟା ତା ପୂର୍ବ ଦିନ ଆମେ କ'ଣ ସେଲିବ୍ରେଟ୍ କରୁ? ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ, ଠିକ୍ ଅଛି। It is global event dedicated to raising awareness about the diverse and magnificent wildlife on planet. ଅର୍ଥାତ୍ ୱାଇଲ୍ଡ ଲାଇଫ୍ ଯେଉଁ ଅଛନ୍ତି ଆମର ଯେଉଁ ପ୍ଲାନେଟ୍ରେ, ଆମ ୱାଇଲ୍ଡ ଲାଇଫ୍ ମାନେ କ'ଣ ଯେଉଁଠି ବନ୍ୟଚର ଜୀବଜନ୍ତୁ, ଠିକ୍ ଅଛି। ତ ସେଇମାନଙ୍କ ପାଇଁ ଏଇ ଡେଟା ସେଲିବ୍ରେଟ୍ କରାଯାଏ। ଆମର ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହେ ନା ବନ୍ୟ ଜୀବଜନ୍ତୁମାନଙ୍କର ସେଫ୍ଟି, ଅର୍ଥାତ୍ ସେମାନେ ଡିଷ୍ଟିଙ୍କ୍ଟ ନ ହେଇଯାଆନ୍ତୁ, ସେମାନେ ଧୀରେ ଧୀରେ ଲୋପ ନ ପାଇଯାଆନ୍ତୁ, ଆଉ ଯେଉଁ ଏରିଆରେ ଅଛନ୍ତି ସେଇ ଏରିଆରେ ସେମାନଙ୍କୁ କେମିତି ଆମେ ବଞ୍ଚେଇକି ରଖିପାରିବା ଆଉ ତାଙ୍କର ବଂଶବୃଦ୍ଧି କରିପାରିବା, ତା ସହିତ ଯେମିତି ଇଲିଗାଲ ଟ୍ରାଫିକିଂ ତାଙ୍କର ନ ହଉ, ଯେମିତି ଇଲିଗାଲ ଶିକାର ନ ହଉ, ତ ସେଇ ଜିନିଷକୁ ଆମେ ମନେ ରଖିବା ପାଇଁ, ସେଇ ଜିନିଷକୁ ଆମେ ଆୱାରନେସ୍ ମାନେ କ'ଣ କଣ୍ଡକ୍ଟ କରିବା ପାଇଁ ଏଇଟା ପାଳନ କରିଥାଉ, ଠିକ୍ ଅଛି। ଏଠି highlights the critical role these animals and plants play in maintaining healthy ecosystem and supporting human well-being, ଠିକ୍ ଅଛି, ବୁଝିଲା। On 20 December 2013, on its 68th edition, the United Nations General Assembly in its resolution UN ଛାଡ଼ ଦରକାର ନାହିଁ decided to proclaim 3 March. ଏଇଟା ସେ କହିବାର ଅର୍ଥ ହେଉଛି ଡିସେମ୍ବର 2013ରେ ହେଲା 68 ନମ୍ବର ସେସନ୍ କାହାର ୟୁନାଇଟେଡ୍ ନେସନ୍ ୱାଇଲ୍ଡ ଏଇଟା କାହାରଟା ୟୁନାଇଟେଡ୍ ନେସନ୍ର। ୟୁନାଇଟେଡ୍ ନେସନ୍ର 68 ନମ୍ବର ସେସନ୍ କେବେ ହେଇଥିଲା ନା ଡିସେମ୍ବର 2013ରେ। ଆଉ ସେବେ କ'ଣ ହେଲା ନା ଆମର ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିରେ ଆମର ଯେଉଁ ରିଜଲ୍ୟୁସନଟା ପାସ୍ କରାହେଲା, ଯାହାଫଳରେ କି ଆମେ 3 ମାର୍ଚ୍ଚରେ କ'ଣ ସେଲିବ୍ରେଟ୍ କରୁଛୁ ନା ଆମର ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ celebrate କରୁଛୁ। ବୁଝିଲା ଏଇ ଜିନିଷଟା? ଆର ଥିମ୍ କ'ଣ ଏ ବର୍ଷର? ଏ ବର୍ଷ ଥିମ୍ କ'ଣ? This year's theme is connecting people and planet, exploring digital innovation in wildlife conservation. କ'ଣ ନା connecting people and planet, exploring digital innovation in wildlife conservation. ବୁଝିହେଲା? The commemoration was proposed by Thailand. ତ ଏଇ ଯେଉଁ ଆମର ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେଟା ଯେଉଁ ସେଲିବ୍ରେଟ୍ ହେଉଛି ସେଇଟା ଆକ୍ଚୁଆଲି କାହା ଦ୍ୱାରା ପ୍ରପୋଜ କରାଯାଇଥିଲା? ସେଇଟା ଥାଇଲାଣ୍ଡ ଦ୍ୱାରା ପ୍ରପୋଜ କରାଯାଇଥିଲା। ବୁଝିଲା ଏଇ ଜିନିଷଟା କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ unveiled the Aditi scheme, a defence connect. ଅର୍ଥାତ୍ ଏଇ ଯେଉଁ ଆଦିତି ସ୍କିମ୍ଟା ଏଇଟା ଆକ୍ଚୁଆଲି ଡିଫେନ୍ସ ଇନୋଭେସନ ସେକ୍ଟରରେ ଆମର ଡେଭଲପମେଣ୍ଟ କରିବା ପାଇଁ ଏ ସ୍କିମ୍ଟା ଲଞ୍ଚ କରାଯାଇଛି। ତାର ଫୁଲ୍ ଫର୍ମ କ'ଣ ନା acting development of innovative technology with iDEX. iDEX କ'ଣ ନା ଇଣ୍ଡିଆନ୍ ଡିଫେନ୍ସ ଏକ୍ସରସାଇଜ, ଠିକ୍ ଅଛି। ତ ଆଦିତି ତ ତା ନାଁ କ'ଣ ନା axing development of innovative technologies with iDEX, Aditi, ଠିକ୍ ଅଛି। ତାର ଏଇଟା ଫୁଲ୍ ଫର୍ମଟା, ଠିକ୍ ଅଛି। ବୁଝିଲେ ଜିନିଷଟା? ତାର ପର୍ପଜ୍ କ'ଣ? Develop critical and strategic defence technology. ଯେଉଁଟା ମୁଁ କହିଲି ଡିଫେନ୍ସ ଟେକ୍ନୋଲୋଜିରେ ଆମର ଡେଭଲପମେଣ୍ଟ କରିବା ପାଇଁ ଏଇ ନର୍ମାଲି ଆମର ସ୍କିମ୍ଟା ଲଞ୍ଚ ହେଇଛି, ଠିକ୍ ଅଛି। ଫଲ୍ସ ଅଣ୍ଡର ଆଇଡେକ୍ସ, ଆଇଡେକ୍ସ ଅଣ୍ଡରରେ ଏଇଟା ଆସେ। Innovations for defence excellence framework. Period କ'ଣ ନା 2023-24ରୁ 2025-26 ଯାଏଁ ଆର ଆକ୍ଚୁଆଲି କାମଟା ରହିବ, ଠିକ୍ ଅଛି। ସେଇଥିପାଇଁ ବନା ହେଇଛି କ'ଣ ନା ଆଦିତି ସ୍କିମ୍। ତ ଆଦିତି ଯେଉଁ ସ୍କିମ୍ ଯେଉଁ ହେବ ତାର ଫୁଲ୍ ଫର୍ମ ହେଉଛି ଏଇଟା। ଆଉ ଏଇଟା କେଉଁ ଉପରେ ରିଲେଟେଡ୍ ନା ଡିଫେନ୍ସ ଟେକ୍ନୋଲୋଜି ଡେଭଲପମେଣ୍ଟ ଉପରେ ରିଲେଟେଡ୍, ଠିକ୍ ଅଛି। ପଢ଼ିକି ଏଇଟା ମନେ ରଖିବେ। Innovations in critical and strategic defence technologies from startup. ଛାଡ଼ନ୍ତୁ। ଗ୍ରାଣ୍ଟ ଆମାଉଣ୍ଟ କ'ଣ ନା 25 କୋଟି ରିସର୍ଚ୍ଚ ପାଇଁ ଦିଆହେଇଛି, ଡେଭଲପମେଣ୍ଟ ଆଉ ଇନୋଭେସନ୍ ପାଇଁ ଦିଆହେଇଛି ଡିଫେନ୍ସ ସେକ୍ଟରରେ। କେତେ ନା 25 କୋଟି ଦିଆହେଇଛି। କ'ଣ ପାଇଁ ନା ଆଦିତି ସ୍କିମ୍ ପାଇଁ। ଡିଫେନ୍ସ ମିନିଷ୍ଟର କିଏ ଆମର ଅଛନ୍ତି? ରାଜନାଥ ସିଂ ଅଛନ୍ତି। ରିସେଣ୍ଟଲି ଆମର ଡିଫେନ୍ସ ରିଲେଟେଡ୍ କେଉଁ ଡେ ସେଲିବ୍ରେଟ୍ ହେଇଯାଇଛି କହିପାରିବେ? ଆମର ନ୍ୟାସନାଲ କୋଷ୍ଟ ଗାର୍ଡ ଡେ। ଏଇଟା କେବେ ହେଇଥିଲା? 1 ଫେବୃଆରୀ।
କେବେ? 1 ଫେବୃଆରୀ ହେଲା। ଏଇଟା କେତେ ନମ୍ବର ଏଡିସନ୍ ହେଇଥିଲା? 48th Edition. କେତେ ନା 48th Edition. ତା ପୂର୍ବରୁ ଆମର କେଉଁଟା ହେଇଥିଲା ନା ଫାର୍ଷ୍ଟ, ସରି, 1 ଜାନୁଆରୀ ନୁହଁ, ଆମର 15 ଜାନୁଆରୀ ହେଇଥିଲା। କ'ଣ ହେଇଥିଲା? National army day. କେତେ ନମ୍ବର ଏଇଟା? ଏଇଟା ଆମର 76th Army Day celebrate ହେଇଥିଲା। ବୁଝିଲା ଜିନିଷଟା? ହେଲା, ଆଉ ଟିକେ ରିକଲ୍ କରିଦେଲି। ୟାର ବେନିଫିଟ୍ କ'ଣ ହେବ ନା nurtures young innovation and advances country's technology sector, technological watch tool କ'ଣଟା to bridge up gap between modern armed force needs. ଛାଡ଼, ଏହାର ଅର୍ଥ ହେଉଛି ନା ଆମେ କ'ଣ ଯେଉଁ ଆର୍ମ ଫୋର୍ସ ମାନେ ଟେକ୍ନୋଲୋଜି ହିସାବରେ ଆମେ ଅପଗ୍ରେଡ୍ ହେବା ଦରକାର ରେଗୁଲାରଲି, ଠିକ୍ ଅଛି, ନହେଲେ ଆମେ ବହୁତ ପଛରେ ରହିଯିବା। ତ ୟାର ଅର୍ଥ ହେଉଛି ଆମେ ଡିଫେନ୍ସ ସେକ୍ଟର ଯେହେତୁ ଆମେ ଆତ୍ମନିର୍ଭର ହେବା, ତ ଇଏ କ'ଣ କରିବ ନା ଆମକୁ ଟୋଟାଲ ଉପରେ ଆମକୁ ଡିଫେନ୍ସ ସିଷ୍ଟମର ଗୋଟେ କ'ଣ ହେବ, ଗୋଟେ ଇନୋଭେସନ୍ ବନେଇବା, ଯାହାଫଳରେ କି ଆମେ ନିଜ ଉପରେ ଆତ୍ମନିର୍ଭର ରହିପାରିବା ଡିଫେନ୍ସ ସେକ୍ଟରରେ। ବୁଝିହେଲା ଜିନିଷଟା? କ୍ଲିୟର? ତାପରେ ନ୍ୟୁଜ୍ କ'ଣ? Odisha government initiative to strengthen health care. ତ ଏବେ ହେଲ୍ଥ କେୟାର ଆମର ଯେହେତୁ ଏବେ ଧୀରେ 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 ଓଡ଼ିଶା ଗଭର୍ଣ୍ଣମେଣ୍ଟର କ'ଣ ବହୁତ ସାରା ସ୍କିମ୍ ଲଞ୍ଚ ହେଉଛି, ତ ସେଇ ହିସାବରେ ଆମକୁ ଦେଖିବା ପାଇଁ ପଡ଼ିବ ଯେ ଆକ୍ଚୁଆଲି ଆମେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ କ'ଣ ପଢ଼ିବା ଦରକାର ଆଉ କେଉଁ କେଉଁ ସ୍କିମ୍ ଇମ୍ପୋର୍ଟାଣ୍ଟ ଅଛି। ତ ଏବେ ଗୋଟେ ସ୍କିମ୍ ଲଞ୍ଚ ହେଇଛି, ଯାହାଫଳରେ କି ଆମର କ'ଣ ହେବ ନା ଆମର ଯେଉଁ ଆମର କର୍ମୀ ଥିଲେ, ଅଙ୍ଗନବାଡ଼ି କର୍ମୀ ଥିଲେ, ତା ସହିତ ଆମର କ'ଣ ନର୍ସ ଥିଲେ, ତ ସେମାନଙ୍କ ପାଇଁ ପୋଷ୍ଟିଂ, ସେମାନଙ୍କ ଭ୍ୟାକେନ୍ସି ବଢ଼େଇ ଦିଆଯାଇଛି। ତ ସେମାନଙ୍କ ଗଭର୍ଣ୍ଣମେଣ୍ଟର ସେଇ ଜିନିଷଟା ଏବେ ଗୋଟେ ନୂଆ ଇନିସିଏଟିଭ୍ ଲଞ୍ଚ ହେଇଛି, ଠିକ୍ ଅଛି। The state cabinet led by Chief Minister Naveen Patnaik has approved the proposal to amend the recruitment rules for health staff, including pharmacists, nurses, multipurpose health workers and radiographers. ଠିକ୍ ଅଛି। ତ ଏଇମାନଙ୍କର ଯେଉଁ କ'ଣ ହେବ, ଏଇମାନଙ୍କୁ ଏବେ କ'ଣ ହେବ, ଏମାନଙ୍କର ଭ୍ୟାକେନ୍ସିଟା ବଢ଼ିଯାଇଛି, ଏମାନଙ୍କୁ ଅଧିକ ନମ୍ବରରେ ଡିପ୍ଲୟ କରାଯିବ, ଅଧିକ ନମ୍ବର ଆପଏଣ୍ଟମେଣ୍ଟ କରାଯିବ, ଯାହାଫଳରେ କି ଆମର ହେଲ୍ଥ ସେକ୍ଟର ଡେଭଲପମେଣ୍ଟ ହେଇପାରିବ, ଠିକ୍ ଅଛି। The state cabinet led by Chief Minister Naveen Patnaik has approved the proposals. ଏଟା ଛାଡ଼, ଏଟା ପଢ଼ିଲେ ଏବେ। The cabinet has approved the Odisha Radiographer Service Methods of Recruitment and Conditions of Service Amendment Rules 2024, resulting in an increase in the cadre strength. ଏଇଟା ହେଲା resulting increase in the cadre strength of radiographers to 1160 from 695. ଏ ଯେଉଁ ରେଡ଼ିଓଗ୍ରାଫର ଯେଉଁ ଥିଲେ, ତ ତାଙ୍କର ଏବେ କ'ଣ ହେବ ନା ନମ୍ବର ବଢ଼ି କେତେ, 695ରୁ 1160 ହେଇଯିବ। ତା ସହିତ ଆମର କ'ଣ ନା ଆମର ନର୍ସେସ୍ ବି ବଢ଼ିବେ। ନର୍ସେସ୍ କେତେ ବଢ଼ିବେ? ନର୍ସ ଯେଉଁ ଥିଲେ, ଷ୍ଟ୍ରେଙ୍ଗଥ ନର୍ସିଂ ସର୍ଭିସ୍ ଏଇଟା କେତେ ଥିଲେ? 28,684 ହେଇଯିବ। କେତେରୁ? 28,285। 28,285ରୁ କେତେ ନା 28,684 ହେଇଯିବ, ଠିକ୍ ଅଛି। ଆଉ the cabinet approve the amendment rules of the recruitment of nursing officers in the state. ହେଲା, ତାପରେ ବି ତାଙ୍କର ଯେଉଁ ରିକ୍ରୁଟମେଣ୍ଟ ପାଇଁ ଯେଉଁ କ୍ରାଇଟେରିଆ ଥିଲା, ଯେଉଁ ରୁଲ୍ ଥିଲା, ତାକୁ ମଧ୍ୟ ଚେଞ୍ଜେସ୍ କରାଯିବ। ଆଶା କରୁଛି ଏ ଜିନିଷଟା ଆପଣଙ୍କୁ ବୁଝା ପଡ଼ୁଥିବ। ତାପରେ Odisha increase recruitment for Anganwadi workers, ଯେଉଁଟା ମୁଁ କହିଲି ଅଙ୍ଗନବାଡ଼ି ୱାର୍କରମାନଙ୍କ ସଂଖ୍ୟା ବି ବଢ଼ା ହେଇଛି, ଠିକ୍ ଅଛି। ତ ଓଡ଼ିଶା ରିଲେଟେଡ୍ ଯାହା ବି ନ୍ୟୁଜ୍ ଆସୁଛି ନା, ଆମକୁ ପଢ଼ିକି ସେଗୁଡ଼ା ମନେ ରଖିବା ଜରୁରୀ, କାହିଁକିନା ରିସେଣ୍ଟଲି ଓଡ଼ିଶାରେ ବହୁତ ସାରା ସ୍କିମ୍ ଲଞ୍ଚ ହେଲାଣି। ହେଲା, ଆମର ଦେଖିଦେବେ ଜାନୁଆରୀ ପାଖରୁ ଗଦାଏ ସ୍କିମ୍ ଲଞ୍ଚ ହେଲାଣି, ଠିକ୍ ଅଛି। ତ ସବୁ ଆମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ? ଆମ ପାଇଁ ଇଲେକ୍ସନ୍ ଇମ୍ପୋର୍ଟାଣ୍ଟ ନୁହଁ। ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଇଲେକ୍ସନ୍ ପୂର୍ବରୁ ଯାହା ଯାହା ବି ସ୍କିମ୍ ଆସୁଛି ସବୁଗୁଡ଼ାକୁ ପଢ଼ିକି ତାର ଯେତିକି ବେନିଫିସିଆରିଜ୍ ଅଛନ୍ତି, କେତେ ଆମାଉଣ୍ଟରେ ଏଲୋକେସନ୍ ହେଇଛି, କେଉଁ ଜାଗାରେ କେଉଁ ଜାଗାରେ ଲଞ୍ଚ ହେଇଛି, କିଏ ଲଞ୍ଚ କରିଛନ୍ତି, ହେଲା, କିଏ କିଏ କ'ଣ ଆୱାର୍ଡ଼ ପାଇଛନ୍ତି ସେଥିରେ, ତ ସେଗୁଡ଼ାକୁ ଆମର ପଢ଼ିକି ମନେ ରଖିବାକୁ ପଡ଼ିବ। ଯେମିତି ଆମର କ'ଣ ବିଶ୍ୱ ଭାଷା ସମ୍ମିଳନୀ ପ୍ରଥମ ଥର ପାଇଁ ଓଡ଼ିଶା ଭାଷା ସମ୍ମିଳନୀ ହେଇଥିଲା, ଠିକ୍ ଅଛି। ତାପରେ ଆମର ସମଲେଇ ପ୍ରୋଜେକ୍ଟ ହେଇଥିଲା, ପୁରୀ ହେରିଟେଜ୍ ସାଇଟ୍ ପ୍ରୋଜେକ୍ଟ ହେଇଥିଲା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଇଥିଲା। ତ ଏଇଭଳିଆ ନେଇକି ଆମର ବହୁତ ସାରା ନ୍ୟୁଜ୍ ଅଛି। ଲକ୍ଷ୍ମୀ ବସ୍ ହେଇଥିଲା, ସରି, ସାଥୀ ସ୍କିମ୍ ହେଇଥିଲା। ତ ଏଗୁଡ଼ା ସବୁ ଆମକୁ ମନେ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। ତ according to a statement from the Chief Minister's office, the monthly compensation for Anganwadi workers has been raised from 7500ରୁ କେତେ ହେଉଛି? 10,000 ବଢ଼ା ହେଉଛି। କେତେ ନା 7500ରୁ ଏବେ କ'ଣ ହେଲା ନା ଅଙ୍ଗନବାଡ଼ି ୱାର୍କର କ'ଣ ମନ୍ଥଲି କମ୍ପେନସେସନ୍ କେତେ କରାହେଇଛି ନା 10,000 କରାହେଇଛି, ବୁଝିହେଲା? Similarly, mini Anganwadi workers will now receive 7,250 instead of the previous 5375. ତ ଏମାନଙ୍କୁ କେତେ ମିଳୁଥିଲା? 5375 ଯେଉଁ ମିଳୁଥିଲା, ଏମାନଙ୍କର ବଢ଼ି କେତେ ମିଳିବ ନା 7250 ମିଳିବ। ଆଉ ତାପରେ ହ୍ୱାଇଲ୍ ଅଙ୍ଗନବାଡ଼ି ଆସିଷ୍ଟାଣ୍ଟଙ୍କର କେତେ ହେବ ନା ଆମର 3750ରୁ ହେଇଯିବ କେତେ? 5000। ତାହେଲେ ଆସିଷ୍ଟାଣ୍ଟମାନଙ୍କର କେତେ ହେଲା? 3750ରୁ 5000। ମାଇନର ଯେଉଁ ଅଙ୍ଗନବାଡ଼ି ୱାର୍କର ଥିଲେ ତାଙ୍କର କେତେ ଥିଲା? 5375ରୁ ହେଲା 7250। ଆଉ ଆମର ହାଏଷ୍ଟ ବଢ଼ିଲା କାହାର ନା ଆମର ଯିଏ ଅଙ୍ଗନବାଡ଼ି ୱାର୍କର ଥିଲେ ତାଙ୍କର କେତେ ବଢ଼ିଲା ନା 7500 10,000 ହେଲା। ହେଲା, ବୁଝିଲେ ଜିନିଷଟା? This adjustment in compensation effective from October 1, 2023. October 1 ରୁ ଆର ଆଡଜଷ୍ଟମେଣ୍ଟଟା ହେବ, ଅର୍ଥାତ୍ ଏଇ ଯେଉଁ ସାଲାରୀଟା ବଢ଼େଇକି ମିଳିବ, will benefit around the 1.48 Anganwadi workers. ବୁଝିଲା? Moreover, the government has introduced the incentive under the exit policy, offering 1 lakh to Anganwadi workers, ଠିକ ଅଛି, rupees 7 5 5 75,000 to mini Anganwadi workers and 50,000 to Anganwadi assistant. ୟାର ଅର୍ଥ ହେଉଛି ଯେଉଁମାନେ ରିଟାୟାରମେଣ୍ଟ ନେଉଛନ୍ତି, ଠିକ୍ ଅଛି, ତ ରିଟାୟାରମେଣ୍ଟ ହିସାବରେ ତାଙ୍କୁ ୱାନ୍ ଟାଇମ୍ ପେମେଣ୍ଟ କରାଯିବ। କେତେ ନା ମେନ୍ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଲକ୍ଷେ ଦିଆଯିବ, ଆଉ ତାଙ୍କ ତଳେ ଯେଉଁ ମିନି ଅଙ୍ଗନବାଡ଼ି ୱାର୍କର ତାଙ୍କମାନଙ୍କୁ କେତେ ଦିଆଯିବ? 75,000। ଆଉ ଯେଉଁମାନେ ଅଙ୍ଗନବାଡ଼ି ଆସିଷ୍ଟାଣ୍ଟ ଅଛନ୍ତି ତାଙ୍କୁ ଦିଆଯିବ 50,000 ଦିଆଯିବ। ବୁଝିଲା ଜିନିଷଟା? Additionally, there is a provision for compensation in case of accidents with Anganwadi workers and their assistants eligible for 2 lakh in case of accidental death or permanent disability and 1 lakh for partial disability. ଅର୍ଥାତ୍ ଯଦି ମୋର ପରମାନେଣ୍ଟଲି ଡିଜାବଲ୍ ହେଲି ମୁଁ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ମୋର କୌଣସି ଅଙ୍ଗ କଟିଗଲା, ଠିକ୍ ଅଛି, ତ ସେଥିପାଇଁ ମୋତେ କ'ଣ ନା ଅର୍ଥାତ୍ ପରମାନେଣ୍ଟଲି ଡିଜାବଲ୍ ହେବା କ'ଣ, ହେବାର ଅର୍ଥ କ'ଣ? ମାନେ ମୋ ଜୀବନ ସାରା ମୁଁ ଚାଲିପାରିବିନି, ହେଲା, ମୋର କୌଣସି ଅଙ୍ଗ ଗୋଟେ ଚାଲିଯିବ। ତ ସେ କ୍ଷେତ୍ରରେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେତେ ଦେବ ଆମକୁ? 2 ଲକ୍ଷ ଟଙ୍କାର କ'ଣ ଦେବ? ଆମକୁ କ୍ଷତିପୂରଣ ଦେବ। ଆଉ 1 ଲକ୍ଷ ଟଙ୍କାର କ୍ଷତିପୂରଣ ଆମକୁ କେଉଁଠି ମିଳିବ ନା ଆମେ ଯେତେବେଳେ ପାର୍ସିଆଲି ଡିଜେବଲ୍ ହେଇଯିବା, ଠିକ୍ ଅଛି, ଭିନ୍ନକ୍ଷମ ସିନା ହେବା, ପାର୍ସିଆଲି ହେବା, ଅର୍ଥାତ୍ ଚଲି ବୁଲି ପାରି ହେବ, ତ ସେ କ୍ଷେତ୍ରରେ ଆମକୁ କ'ଣ ହେବ? 1 ଲକ୍ଷ ଦିଆଯିବ। ବୁଝିଲା କେସ୍ଟା? ଅଙ୍ଗନବାଡ଼ି ବିଷୟରେ ମୁଁ ଡିଟେଲରେ ଯାହା ବି ଆମର ନ୍ୟୁଜ୍ ଥିଲା, ମୁଁ ଆପଣଙ୍କୁ କମ୍ପ୍ଲିଟଲି ଦେଖେଇଦେଲି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଯଦି ମୋ ପଢ଼ାର ଶୈଳୀଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଥିରେ ଆମେ କେମିତି ଇମ୍ପ୍ରୁଭମେଣ୍ଟ ଆଣିପାରିବୁ, ଠିକ୍ ଅଛି, ତ ଆଉ ଯାହା ଯାହା ବି କ୍ୱେଶ୍ଚନ୍ ପଚାରୁଛି, ଯଦି ଭିଡ଼ିଓଟି କେମିତି ଲାଗୁଛି ଆପଣଙ୍କୁ କମେଣ୍ଟ ବକ୍ସରେ ସିଓରଲି ଲେଖିକି ଜଣାନ୍ତୁ, ଠିକ୍ ଅଛି। ତାପରେ ଆସିଲା Odia CM launches 2000 CSP plus outlets under the Aamo Bank. ତ ଆମ ବ୍ୟାଙ୍କ ଅଣ୍ଡରରେ 2000ଟା CSP plus outlets, ଅର୍ଥାତ୍ କଷ୍ଟମର ସର୍ଭିସ୍ ପଏଣ୍ଟ କେତେଟା ହେବ ନା 2000ଟା କଷ୍ଟମର ସର୍ଭିସ୍ ପଏଣ୍ଟ ଆମର ବନାଯିବ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ କହିଛି। ଆମ ବ୍ୟାଙ୍କ କ'ଣ ନା ରିସେଣ୍ଟଲି ଆପଣ ଦେଖିବେ ଛଅଟା ପବ୍ଲିକ୍ ସେକ୍ଟର ବ୍ୟାଙ୍କ ମିଶେଇକି କଣ୍ଟ୍ରିବ୍ୟୁସନ୍ କରିକି ଆମ ବ୍ୟାଙ୍କ ବନେଇଥିଲେ, ଯାହାର ମୂଳ ଲକ୍ଷ୍ୟ କ'ଣ ଥିଲା ନା ଆମେ ରୁରାଲ ଏରିଆରେ, ଅର୍ଥାତ୍ ଗ୍ରାମାଞ୍ଚଳ ଏରିଆରେ ଆମେ କ'ଣ କରିବା ନା ଆମର ବ୍ୟାଙ୍କିଂ ଫ୍ୟାସିଲିଟିକୁ, ବ୍ୟାଙ୍କିଂ ସୁବିଧାକୁ ଇଜିଲି ଲୋକଙ୍କ ପାଖରେ ଆଭେଲେବଲ୍ କରିପାରିବା, ଇଜିଲି ପହଞ୍ଚେଇ ପାରିବା, ଠିକ୍ ଅଛି। ସେଥିପାଇଁ ଆମର ଆମ ବ୍ୟାଙ୍କଟା ଲଞ୍ଚ କରିଥିଲେ ଓଡ଼ିଶାର ସିଏମ୍ ନବୀନ ପଟ୍ଟନାୟକ। ଆଉ ତାପରେ ଏବେ କ'ଣ କଲେ ନା ଆମର 200ଟା କଷ୍ଟମର ସର୍ଭିସ୍ ପଏଣ୍ଟ ବି ଆମର ଲଞ୍ଚ କଲେ ଏବେ, ଠିକ୍ ଅଛି। In a significant move towards the financial inclusion, Chief Minister Naveen Patnaik launch 2000 CSP plus outlets, ଅର୍ଥାତ୍ customer service point under Aamo Bank to extend banking services to all the unbanked panchayat in Odisha. ହେଲା, ଯେଉଁ ଯେଉଁ ପଞ୍ଚାୟତରେ ଆମର କ'ଣ ବ୍ୟାଙ୍କିଂ ସର୍ଭିସ୍ ଜମା ନାହିଁ, ହେଲା, ସେଠି ସେଇ ପଞ୍ଚାୟତରେ ବ୍ୟାଙ୍କିଂ ସର୍ଭିସ୍ ପହଞ୍ଚାଇବ, ଠିକ୍ ଅଛି। About 65% of total gram panchayat lack physical bank branches. ଅର୍ଥାତ୍ ଆମ ଓଡ଼ିଶାରେ ରୁରାଲ ଏରିଆର ସଂଖ୍ୟା ଅଧିକା, ଗ୍ରାମାଞ୍ଚଳ ସଂଖ୍ୟା ଅଧିକା, ତା ଭିତରେ 65%ର ଟୋଟାଲ ଗ୍ରାମ ପଞ୍ଚାୟତ ପାଖରେ ଜମା ଆମର କ'ଣ ବ୍ୟାଙ୍କିଂର କୌଣସି ବ୍ରାଞ୍ଚ ନାହିଁ, ଠିକ୍ ଅଛି, leading to difficulties in accessing banking services and direct benefit transfer for most people in rural Odisha. ରୁରାଲରେ ଆମର କ'ଣ ଏଇ ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହେବ, ହେଲା, ସେ ମାନେ ଏସବୁ ଜିନିଷର ଏନକ୍ୱାରି ପାଇଁ, ଠିକ୍ ଅଛି, ଆମର କୋଉଟା ମାନେ ଗୋଟେ CSP plus ଗୋଟେ ଆମ ବ୍ୟାଙ୍କିଂ କଷ୍ଟମର ସର୍ଭିସ୍ ପଏଣ୍ଟ ବନିବ, ଠିକ୍ ଅଛି। କେତେଟା ନା 2000 ଗ୍ରାମ ପଞ୍ଚାୟତରେ। ଆଉ ଆମର ସର୍ଭେ ହିସାବରେ କେତେଟା ଆମର ଗ୍ରାମ ପଞ୍ଚାୟତରେ ନାହିଁ, ମାନେ 65% ଗ୍ରାମ ପଞ୍ଚାୟତରେ କୌଣସି ଫିଜିକାଲ କ'ଣ ବ୍ୟାଙ୍କିଂ ବ୍ରାଞ୍ଚେସ୍ ନାହିଁ, ବୁଝିଲା। To address this, the Government of Odisha, in collaboration with six public sector banks, କହିଲି ଆପଣଙ୍କୁ ଯେଉଁଟା ଛଅଟା public sector bank, launch the ambitious project people centric Aamo Bank, ଠିକ୍ ଅଛି। The scheme aims to provide banking service through CSP plus banking outlet to every unbanked Gram Panchayat is being implemented in the phase to cover unbanked. ସରିଗଲା, ଠିକ୍ ଅଛି। ଯେଉଁଟା ମୁଁ କହିଲି ସେଇଟା ମୁଁ ଆପଣଙ୍କୁ ଟୋଟାଲ ଖାଲି ଇଂଲିଶରେ ଲେଖିଛି, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଓଡ଼ିଆରେ ବୁଝେଇ ଦେଇଛି, ଠିକ୍ ଅଛି। The initiative ensures that the rural population of Odisha no longer needs to travel long distances to avail benefits under different schemes like particularly Kalia, Mamata, old age pension. ଏଇ ଯେଉଁ ଆମର ଓଲ୍ଡ ଏଜ୍ ପେନସନ୍ ସ୍କିମ୍ ରହୁଛି, ହେଲା, କାଳିଆ ଯୋଜନାରେ ଯେଉଁ ଆମର କ'ଣ ଷ୍ଟୁଡେଣ୍ଟମାନଙ୍କ ପଇସା ଆସୁଛି, ଆମ ମମତା ସ୍କିମ୍ରେ ଯେଉଁ ପଇସା ଆସୁଛି, ତ ଏଇସବୁ ପଇସା ପାଇଁ ଆମକୁ କ'ଣ ଆଉ ଛୋଟ ଛୋଟ ବିଜନେସ୍ ପାଇଁ ଯେଉଁ ଲୋନ୍ ଆମକୁ ଦରକାର ଥିଲା, ଆମେ ତା ପାଇଁ କେଉଁଠି ଯାଉଥିଲୁ ନା ତା ପାଇଁ ଆମେ ବ୍ୟାଙ୍କିଂ ବ୍ରାଞ୍ଚକୁ ଯାଉଥିଲୁ, ମେନ୍ ବ୍ରାଞ୍ଚକୁ, ଯେଉଁଟାକି ଆମର ସହରରେ ଥାଏ। ତ ସେଇଟା କ'ଣ ମେ ବି କୌଣସି ଗାଁ ପାଖରେ ହେଇଥାଇପାରେ କିମ୍ବା କୌଣସି ଗାଁଠୁ ଦୂରରେ ହେଇଥାଇପାରେ। ତ ଯେ ସେଇ ଯେଉଁ ଆମର ଦୂର ଯେଉଁ ଅଛି, ତ ସେଇ ଜିନିଷଟା ଲୋକଙ୍କ ପାଖରେ ଇଜିଲି ଆଭେଲେବଲ୍ କରିବା ପାଇଁ ପଇସା ଉପରେ କୌଣସି ବି ପ୍ରୋବ୍ଲେମ୍ ଯଦି ନ ଆସିବ, ଠିକ୍ ଅଛି, ବ୍ୟାଙ୍କିଂ ଫ୍ୟାସିଲିଟିଟା ରୁରାଲ ଏରିଆ ଡେଭଲପମେଣ୍ଟ କରିବା ପାଇଁ ଏଇ ଯେଉଁ ଲଞ୍ଚ ହେଲା ଏଇ ସ୍କିମ୍ଟା, ବୁଝିଲା clearly? CM launches 32 industrial projects worth 6,993. ହେଲା, ଆମ ଓଡ଼ିଶାରେ 32ଟା ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ଏବେ କ'ଣ ନା ଆମର ପ୍ରଧାନ ସରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ କ'ଣ ନା ଇନାଗୁରେଟ୍ କରିଛନ୍ତି। କ'ଣ କରିଛନ୍ତି ନା Odisha Chief Minister Naveen Patnaik inaugurated nine industrial projects, laid the foundation for 23 industrial unit. 23ଟା industrial unit ବସିବ, ଯାହାଫଳରେ କି ଅଲଗା ଅଲଗା ସ୍କିଲ୍ ଆମେ ଆମର କ'ଣ ଲୋକମାନଙ୍କୁ, ପିଲାମାନଙ୍କୁ ଦେବା, ଯାହାଫଳରେ କି ସେମାନେ ନୂଆ ଜବ୍ ଜେନେରେଟ୍ କରିପାରିବେ। ତ project are expected to create 24,508 jobs in Odisha. ଅର୍ଥାତ୍ କେତେ ନା 24,508 ଜବ୍ ଆମର କ୍ରିଏଟ୍ ହେଇପାରିବ ଏ ଯେଉଁ ସ୍କିଲ୍ ଦେବା ଫଳରେ, 23ଟା ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ବସିବା ଫଳରେ, ଯେଉଁଟାକି ଆମର ପ୍ରେରିତ କରାହେଇଛି, ଠିକ୍ ଅଛି। This projects with a total investment of 6,992 crore are spread over 14 districts like Balangir, Boudh, Cuttack, Ganjam, Jajpur, Jagatsinghpur, Jharsuguda, Keonjhar, Khordha, Puri, Rayagada, Sambalpur, Subarnapur ଆଉ ସୁନ୍ଦରଗଡ଼। କେତେଟା ନା ଆମର 14ଟା, 14ଟା ଜିଲ୍ଲାରେ ଏଇ ସ୍କିମ୍ଟା ଲଞ୍ଚ ହେଇଛି। ଆମର କେତେଟା ହେଇଛି ଇଣ୍ଡଷ୍ଟ୍ରିଆଲ ୟୁନିଟ୍? 23ଟା ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ହେଇଛି ଆଉ 9ଟା ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ଅଣ୍ଡରରେ 23ଟା ବସିବ। ବୁଝିହେଲା? ଏଇ ଜିନିଷଟା କ୍ଲିୟରଲି ବୁଝି ହେଉଛି? 6992 ଯଦି ମନେ ରହୁଛି, ଆରାଉଣ୍ଡ 7,000 କ୍ରୋର ଇନଭେଷ୍ଟମେଣ୍ଟ, ଏଇଟା ମନେ ରଖନ୍ତୁ, ଠିକ୍ ଅଛି। Chief Minister highlighted the industrial portfolio of Odisha is expanding to include new age and employment Intensive sector such as green energy, equipments manufacturing and textile and tourism. Textile, tourism, green energy, equipment manufacturing. ତ ଏଗୁଡ଼ା ସବୁ ଆମର ସ୍କିମ୍ର ଲକ୍ଷ୍ୟ, ମୂଳ ଲକ୍ଷ୍ୟ। ଠିକ୍ ଅଛି। ଆଉ ଗୋଟେ କ'ଣ? ଭୁବନେଶ୍ୱର ISBT ଇନାଗୁରେଟେଡ୍। ଠିକ୍ ଅଛି। ତ Baba Saheb Bhimrao Ambedkar bus terminal, Baba Saheb Bhimrao Ambedkar bus terminal ଗୋଟେ ଆମର କ'ଣ ହେବେ ଇନାଗୁରେଟ୍ ହେଲା କୋଉଠି ନା ବରମୁଣ୍ଡାରେ ହେଲା, ଇନ୍ ଓଡ଼ିଶାର କ୍ୟାପିଟାଲ। ଓଡ଼ିଶାର କ୍ୟାପିଟାଲ ଗୋଟେ ବରମୁଣ୍ଡା ଯେଉଁ ଜାଗା ଅଛି, ବରମୁଣ୍ଡା ଆପଣ ଜାଣିଥିବେ, ବରମୁଣ୍ଡା ସମସ୍ତେ ଜାଣିଥିବେ, ବରମୁଣ୍ଡା ବସ୍ ଷ୍ଟାଣ୍ଡ ଅଛି। ତ ସେଇଠି ନା ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଗୋଟେ କ'ଣ ହେଲା? ଇନାଗୁରେଟ୍ ହେଲା। ଠିକ୍ ଅଛି। ନବୀନ ପଟ୍ଟନାୟକ କ'ଣ କଲେ? Highlighted that the terminal named after Bhimrao Ambedkar will offer improved facilities to passengers and become a significant landmark in the city's state. ଠିକ୍ ଅଛି। Chief Minister expressed gratitude to stakeholders including bus owners, Baramunda shopkeepers and passengers for their cooperation in constructing the terminal. ତାପରେ କ'ଣ ଚିଫ୍ ମିନିଷ୍ଟର କ'ଣ ଏମାନଙ୍କ ପ୍ରତି ଥ୍ୟାଙ୍କଫୁଲ୍ ରହିଲେ? କାହା ପ୍ରତି? ବସ୍ ଓନର ମାନଙ୍କ ପ୍ରତି, ବରମୁଣ୍ଡା ସପକିପର ମାନଙ୍କ ପ୍ରତି ଆଉ ପ୍ୟାସେଞ୍ଜର ମାନଙ୍କ ପ୍ରତି, ଯାହାଫଳରେ କି ଯେଉଁମାନେ କି ମାନେ କୋଅପରେଟ୍ କରିଛନ୍ତି ଆମର ଷ୍ଟେଟ୍ର। ଆମର କ'ଣ ହେଉଛି ଏଇଟା, ଏଇ ଯେଉଁ ବରମୁଣ୍ଡାରେ ବସ୍ ଟର୍ମିନାଲ ବନିଲା ଭୀମରାଓ ସାହେବ ଆମ୍ବେଦକରଙ୍କ ନାଁରେ ଯେଉଁ ବନିଲା, ଠିକ୍ ଅଛି, ସେଥିରେ ବନେଇବା ପାଇଁ। ଠିକ୍ ଅଛି, ବୁଝିଲା? କୋଉଠି ବନିଲା ନା ବରମୁଣ୍ଡାରେ ବନିଲା, ଭୁବନେଶ୍ୱରରେ। ଠିକ୍ ଅଛି, ମନେ ରଖିବେ। Union Minister Dharmendra Pradhan inaugurated IIT Hub, IT Hub at Sambalpur, IIT IIM Sambalpur. IIM Sambalpur ଯେଉଁ ନୂଆ ବନିଛି ହେଲା, ସେଇଠି ଗୋଟେ କ'ଣ ନା ଗୋଟେ ନୂଆ IT hub ବନେଇବା ପାଇଁ ଇଏ ଆମର କ'ଣ ଧର୍ମେନ୍ଦ୍ର ପ୍ରଧାନ କ'ଣ କରିଛନ୍ତି ନା ଇନାଗୁରେଟ୍ କରିଛନ୍ତି। ଠିକ୍ ଅଛି। ତ Union Minister Dharmendra Pradhan inaugurated the I Hub at IIM Sambalpur, I Hub, sorry, IIM Hub, ଠିକ୍ ଅଛି, IIM Sambalpur during the 100 Cube Startup Conclave. ଠିକ୍ ଅଛି। ଏଇ ଯେଉଁ 100 କ୍ୟୁବ୍ ଷ୍ଟାର୍ଟଅପ୍ କନକ୍ଲେଭଟା ଯେଉଁ ଆମର ଗୋଟେ ଅର୍ଗାନାଇଜ ହେଉଥିଲା କୋଉଠି? ଆମର IIM Sambalpur ହେଉଥିଲା। ତ ସେଇଠି ଯେଉଁ ଆଇ ହବ୍ଟା ଆମର ଇନାଗୁରେଟ୍ କରିଛନ୍ତି କିଏ ନା ଆମର ଧର୍ମେନ୍ଦ୍ର ପ୍ରଧାନ ଇନାଗୁରେଟ୍ କରିଛନ୍ତି। ସେ ଆମର କିଏ ନା ସ୍କିଲ୍ ଡେଭଲପମେଣ୍ଟ ଆଉ ଏଣ୍ଟରପ୍ରିନରସିପ୍ ମିନିଷ୍ଟର। ଠିକ୍ ଅଛି। Promising the startup necessary resources, ଅର୍ଥାৎ ଷ୍ଟାର୍ଟଅପ୍ ମାନଙ୍କ ପାଇଁ ଯେଉଁ ଯେଉଁ ରିସୋର୍ସେସ୍ ଦରକାର, ଇନିସିଆଲ ରିସୋର୍ସେସ୍ ଯେଉଁଟାକି ଏସେନ୍ସିଆଲ ହେଲା, ଠିକ୍ ଅଛି, ତ ସେଗୁଡ଼ା ପାଇଁ ଆମର ଲଞ୍ଚ କରିଛନ୍ତି ଏଇଟା। Necessary resources, support and financial aid to attract investors and generate employment in Odisha. ବୁଝିହେଲା? The 100 Cube Conclave, an initiative of the Ministry of Education, seek to establish 100 startups at IIM Sambalpur. ଅର୍ଥାৎ IIM ସମ୍ବଲପୁରରେ, ଠିକ୍ ଅଛି, 100ଟା ଷ୍ଟାର୍ଟଅପ୍ ଆମର କ'ଣ ଆମର ଅଛି। 100 କ୍ୟୁବ୍ କନକ୍ଲେଭ୍ ଅର୍ଥାৎ କ'ଣ ନା ଆମର ଟାର୍ଗେଟ୍ ଅଛି 100ଟା ଷ୍ଟାର୍ଟଅପ୍ ଆମେ ବନେଇବୁ ଯେମିତି, ଠିକ୍ ଅଛି। ତ ଯାହାଫଳରେ କି ଆମର କ'ଣ ନା ଅଧିକ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇପାରିବ। ଠିକ୍ ଅଛି। Each with approximate value of 100 crore, ଗୋଟେର value କରିଦେବ ନା 100 କୋଟି ହେବ। ଠିକ୍ ଅଛି। ବାଇ ଓଡ଼ିଶା ସେଣ୍ଟ୍ରାଲ, ଛାଡ଼, ଦରକାର ନାହିଁ। ଆମର ଏଟା କେତେ ଟାର୍ଗେଟ୍ ଅଛି ଦେଖ, 2033, କେତେ, ସରି, 2036ରେ ଯାଏଁ ଏଇ ଯା ଆମର 100ଟା ଆମର କ'ଣ ଷ୍ଟାର୍ଟଅପ୍ ବନିବ। ଆଉ କେତେ କୋଟି ଟଙ୍କାର? 100 କ୍ରୋର ଭ୍ୟାଲୁଏସନ୍ ହିସାବରେ ବନିବ ହେଲା, ସେଇଟା ଟାର୍ଗେଟ୍ ଅଛି। ଠିକ୍ ଅଛି। ତ I Hub will support ventures in sector such as textile, art, culture, agriculture, health care, financial and digital inclusivity ଆଉ ଟ୍ରାଇବାଲ ଏଣ୍ଟରପ୍ରିନରସିପ୍ ଆଣ୍ଡ ସଷ୍ଟେନେବିଲିଟି। ତ ଏଇ ସବୁ କ୍ଷେତ୍ରରେ ଆମର କ'ଣ ହେବ, ଏଣ୍ଟରପ୍ରିନରସିପ୍ଟା ବଢ଼ାଇବା ପାଇଁ, ଏଇଟା ପ୍ରମୋଟ୍ କରିବା ପାଇଁ ଆମର ସେ ଯେଉଁ ବନା ହେଇଛି। ଠିକ୍ ଅଛି। IIM Sambalpur aims to promote local art, culture, intellectual industries, adding value region. ଛାଡ଼, ଏଇ ଜିନିଷଟା ଆମର ଦରକାର ନାହିଁ। ଆମର କେଉଁ ସ୍କିମ୍ ହେଲା ଆଉ ସେଟା କାହା ଉପରେ ରିଲେଟେଡ୍ ଥିଲା ଆଉ କିଏ ଲଞ୍ଚ କରିଥିଲେ ଆମେ ପଢ଼ି ସାରିଛେ। ଠିକ୍ ଅଛି, ଆପଣ ଏଇଟା ପଢ଼ିଦେବେ ଯଦି। Four from Odisha among 150 Eat Right railway stations ହେଲା। ଇଟ୍ ରାଇଟ୍ ଅର୍ଥାତ୍ ଆମର ହାଇଜେନିକ୍ ଫୁଡ୍, ଯେଉଁ ଯେଉଁ ରେଲୱେ ଷ୍ଟେସନରେ ଆମର ହାଇଜେନିକ୍ ଫୁଡ୍ ପ୍ରୋଭାଇଡ଼ କରାହେଉଛି, ଠିକ୍ ଅଛି, ତ ସେଇ ହିସାବରେ ଆମର ର୍ୟାଙ୍କିଙ୍ଗ ହିସାବରେ ଆମ ଓଡ଼ିଶାରେ କେତେଟା ସ୍ଥାନ ପାଇଛି ନା ଚାରିଟା ଓଡ଼ିଶାରୁ ସ୍ଥାନ ପାଇଛି ଆମର କ'ଣ station, railway station. Four railway station from Odisha have been recognized Eat Right station as a part of Eat Right India movement by FSSAI ହେଲା, Food Safety and Security Council of India ହେଲା, ୟା ଅଣ୍ଡରରେ ଏଇ ଯେଉଁ Eat Right ମୁଭମେଣ୍ଟଟା ଚାଲିଛି। Ensuring the safe and nutrition for food operations for passengers across India. Station ମାନେ କ'ଣ ନା ଭୁବନେଶ୍ୱର, ପୁରୀ, କଟକ ଆଉ ଝାରସୁଗୁଡ଼ା। କୋଉଟା? ଭୁବନେଶ୍ୱର, କଟକ, ପୁରୀ ଆଉ ଝାରସୁଗୁଡ଼ା, ଏଇ ଚାରିଟା ଷ୍ଟେସନ ଇଟ୍ ରାଇଟ୍ ଷ୍ଟେସନ ଅଣ୍ଡରରେ ସ୍ଥାନ ପାଇଛନ୍ତି ଆମର ଇଣ୍ଡିଆରେ ହେଲା। 150, ତାହେଲେ କେତେଟା ଟୋଟାଲ 150କୁ ଦିଆହେଇଛି ଆଉ ଇଣ୍ଡିଆରେ ଚାରିଟା ସ୍ଥାନ ପାଇ, ଓ ସରି, ଓଡ଼ିଶାରୁ ଚାରିଟା ଷ୍ଟେସନ ସ୍ଥାନ ପାଇଛି। ଠିକ୍ ଅଛି। Were evaluated on the various parameters such as water quality, cleanliness, sanitation, pest control, register maintenance ଆଉ food item inspection. ତ ଏଇସବୁ ପାରାମିଟର ଦେଇକି ଆମର କୋଉଟା ମାନେ ଆମର ଇଟ୍ ରାଇଟ୍ ଷ୍ଟେସନ କୋଉଟା ମାନେ ଡିକ୍ଲେୟାର କରାଯାଏ। ଠିକ୍ ଅଛି। The Food Safety and Standard Authority of India award the certificates to railway station adhering the quality and hygienic standard. ଛାଡ଼, ଦରକାର ନାହିଁ କିଛି। ତାପରେ in addition to railway station, 28 campuses in the state including hospitals, education institute, state PSU, Aadhaar centers have been certified as Eat Right. ୟା ଛଡ଼ା ଆମର ଷ୍ଟେସନକୁ ଛାଡ଼ିଦେଲା ପରେ ତାପରେ ଆମର କ'ଣ ନା ଷ୍ଟେଟ୍ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ହେଲା, ଯେଉଁମାନେ କି ଇଣ୍ଡଷ୍ଟ୍ରି ସେକ୍ଟର ଆଉ ଆଧାର ସେଣ୍ଟର, ତା ସହିତ ଆମର କ'ଣ ଅଛି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍। ତ ଏଗୁଡ଼ାକୁ ଆଉ ହସ୍ପିଟାଲ, ଏଇଗୁଡ଼ାକୁ ମିଶିକି ଆମର ଟୋଟାଲ କେତେ ଅଛି ନା 28ଟା କ୍ୟାମ୍ପସ୍ ଚୁଜ୍ କରାଯାଇଛି ଇଟ୍ ରାଇଟ୍ ଅଣ୍ଡରରେ। ଠିକ୍ ଅଛି। ଏଇ ଯେଉଁ ଇଟ୍ ରାଇଟ୍ ମାନେ ଇଟ୍ ରାଇଟ୍ ଯେଉଁ କ୍ୟାମ୍ପେନ୍ଟା କାହା ଦ୍ୱାରା ଏଟା ଲଞ୍ଚ ହେଇଥିଲା ନା ଆମର FSSAI। ଠିକ୍ ଅଛି।
Food Safety Security Authority of India. ଠିକ୍ ଅଛି। ତ ସେଥିରେ ଆମର ସେଇ ଯେଉଁ କ୍ୟାମ୍ପସ୍ ଭିତରେ କୋଉଠି ଯାଇଛି? AIIMS Bhubaneswar, Capital Hospital, Rourkela Government Hospital, SUM Hospital, Apollo Hospital, Kalinga Hospital, Care Hospital, IIT Bhubaneswar, IIT Sambalpur, OMC କ'ଣ ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍, ଯାହାକୁ ରିସେଣ୍ଟଲି ଆମର କ'ଣ ମିଳିଥିଲା? ଆମର କ'ଣ ମିଳିଥିଲା ନା ଏଇଟା ଖେଲ ପ୍ରୋତ୍ସାହନ ପୁରସ୍କାର ମିଳିଥିଲା। କାହାକୁ? ଓଡ଼ିଶା ମାଇନିଂ କର୍ପୋରେସନ୍ କ'ଣ ମିଳିଥିଲା? ଖେଲ ପ୍ରୋତ୍ସାହନ ପୁରସ୍କାର ମିଳିଥିଲା। କୋଉଠି ନା ନ୍ୟାସନାଲ ସ୍ପୋର୍ଟସ ଆୱାର୍ଡରେ ମିଳିଥିଲା, CSR କ୍ୟାଟେଗୋରୀରେ, କଲଚରାଲ ଆଣ୍ଡ ସୋସିଆଲ ରେସ୍ପନ୍ସିବିଲିଟି କ୍ୟାଟେଗୋରୀରେ ମିଳିଥିଲା ଆକୁ। ଆଉ ଏଇ ଯେଉଁ ଆୱାର୍ଡଟା ଦେଇଥିଲେ କିଏ ନା ଆମ ଦ୍ରୌପଦୀ ମୁର୍ମୁ ଦେଇଥିଲେ। ବୁଝିଲା ଜିନିଷଟା? ଆମର ଯାହା ଯାହା ବି ଏଇସବୁ ଇନଷ୍ଟିଟ୍ୟୁସନ୍ ରହିଛନ୍ତି, ଏମାନେ କ'ଣ ନା ଆମର ଇଟ୍ ରାଇଟ୍ରେ ସ୍ଥାନ ପାଇଛନ୍ତି। ବୁଝିଲା? Leopard population declines in Odisha. Leopard କ'ଣ? ବାଘ, ଯେଉଁ ଚିତାବାଘ ରହିଛି, ହେଲା ତ ତାର ପପୁଲେସନ୍ ଧୀରେ ଧୀରେ ଆମର କ'ଣ ଓଡ଼ିଶାରେ ଡିକ୍ଲାଇନ୍ ହେଇଛନ୍ତି, ଅର୍ଥାତ୍ କମି ଯାଇଛନ୍ତି। The Ministry of Environment, Forest and Climate Change, ହେଲା, ଏଇଟା ଆମର କ'ଣ ଗୋଟେ ରିପୋର୍ଟ ଆମର ବାହାରିଛି, ଯାହାଫଳରେ କି ଆମର କ'ଣ କୁହାଯାଇଛି ନା ଆମର ଲିଓପାର୍ଡ ଏବେ କେତେ ଅଛନ୍ତି? Leopard population in Odisha dropped to 560 in 2022 from 760 in 2018, marking a decrease of 192 leopard over 4 years. ଅର୍ଥାତ୍ 18ରେ କେତେ ଥିଲେ? 760। ଏବେ କହିଛନ୍ତି 568। ହିସାବ କରିଦେଲେ କେତେ ହେଉଛି ଆମର? 192ଟା ଲିଓପାର୍ଡ କମି ଯାଉଛନ୍ତି, ଅର୍ଥାତ୍ ଲିଓପାର୍ଡର ପପୁଲେସନ୍ ଓଡ଼ିଶାରେ କମି ଯାଇଛି। ଠିକ୍ ଅଛି। Madhya Pradesh had the highest leopard population in 2022 with 3907 leopards, followed by the Maharashtra, ତାପରେ କର୍ଣ୍ଣାଟକ, ତାପରେ ତାମିଲନାଡୁ, as per the report. ତାହେଲେ ଫାଷ୍ଟ କିଏ ଅଛି ଲିଓପାର୍ଡ ପପୁଲେସନରେ? ମଧ୍ୟପ୍ରଦେଶରେ ଅଛି, ତାପରେ ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ ଅଛନ୍ତି। ଠିକ୍ ଅଛି। ତ ଲିଓପାର୍ଡରେ ଆମର ଯେଉଁ ଓଡ଼ିଶାରେ ତାହେଲେ କେତେ ଅଛି ନା ଓଡ଼ିଶାର ଏବେ କମିଯାଇଛି କେତେ ନା ଆମର କେତେ ଅଛି? 568ଟା ଅଛି। Odisha Cabinet approves informatics centre for hydro meteorological data. ଠିକ୍ ଅଛି। ତ ଯେଉଁ ୱାଟର ଉପରେ, ୱାଟର ରିସୋର୍ସ ଉପରେ ମେଟ୍ରୋଲୋଜିକାଲି ପାଣିର ମାନେ ଜଳରେ ପାଣିର ଜଳପତନ କେତେ, ମାନେ ସରି, ମାଟିରେ, ମାଟି ତଳେ ଜଳଟା କେତେ ଆମାଉଣ୍ଟର ଅଛି, କେତେ ହାଇଟ୍ରେ ଅଛି, ତା ସହିତ ଆମର ଜଳ କେତେ ଆମାଉଣ୍ଟର ପାନୀୟ ଯୋଗ୍ୟ, ତ ଆମର ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି କେତେ ହେଇପାରିବ, ତାକୁ ଆମେ କେମିତି ୟୁଜ୍ କରିପାରିବା, ତ ତା ଉପରେ ନେଇକି ଆମର ହାଇଡ୍ରୋମେଟ୍ରୋଲୋଜିକାଲ ଡାଟା ସେଣ୍ଟର ଗୋଟେ ଲଞ୍ଚ କରାହେଇଛି। ଆମର ଓଡ଼ିଶା କ୍ୟାବିନେଟ୍ ଆପ୍ରୁଭ୍ କରିଛି ଏଇଟା। ଠିକ୍ ଅଛି। The Odisha Cabinet has approved the establishment of State Water Informatics Center to manage hydrometeorological data for the state. SWIC, ଯୋଉଟାକି ଆମର କ'ଣ କହିଲେ ଷ୍ଟେଟ୍ ୱାଟର ଇନଫର୍ମେଟିକ୍ସ ସେଣ୍ଟର। ଠିକ୍ ଅଛି। Will operate under the Department of Water Resources and will have a team skilled in water resources management and information technology. The initiative aims to improve water resource management. ଏଇଟା କ'ଣ ୱାଟର ରିସୋର୍ସ ମ୍ୟାନେଜମେଣ୍ଟଟା ଟିକେ ବେଟରମେଣ୍ଟ କରିବ, ତା ସହିତ ଏଡ୍ ଇନ୍ ଡିସିସନ୍ ମେକିଂ ଆଉ ଷ୍ଟ୍ରିମଲାଇନ୍ ପଲିସି ପ୍ଲାନିଂ, ଯେଉଁ ସେଇ ପ୍ଲାନିଂ ଆମେ ୟୁଜ୍ କରିବା, ଯାହାଫଳରେ କି ଆମର ଡ୍ରିଙ୍କିଂ ୱାଟର ଫେସିଲିଟିଟା ଧୀରେ ଧୀରେ ଅଧିକ ରହିବ ଆଉ ୱାଟର ଲେଭେଲଟା ଯଥାସମ୍ଭବ ମାନେ ଆମ କ'ଣ ଆଚିଭେବଲ୍ ରହିବ, ଅଧିକ କମିବ ନାହିଁ। ତାପରେ Union Home Minister Amit Shah to inaugurate NUCFDC Limited in New Delhi. ହେଲା, ଏଇ ଯେଉଁ ନ୍ୟୁଜ୍ଟା ଆମର କ'ଣ ଅଛି ନା ଏବେ ଆମେ ଆସିବା ଟିକେ ନ୍ୟାସନାଲ୍ ନ୍ୟୁଜ୍। ଆମର ଓଡ଼ିଶା ରିଲେଟେଡ୍ ବହୁତ ସାରା ନ୍ୟୁଜ୍ ଥିଲା, ମୁଁ ଆପଣଙ୍କୁ କଭର କରିଦେଇଛି। ଠିକ୍ ଅଛି। ତ ଏବେ ନ୍ୟାସନାଲ୍ ନ୍ୟୁଜ୍ ଉପରକୁ ଆସିବା, ଆସନ୍ତୁ। The Union Minister and Cooperation Minister Amit Shah has launched National Urban Cooperative Finance and Development Corporation Limited. କ'ଣ ନା National Urban Cooperative Finance and Development Corporation Corporate Limited. ତାର ନାଁ କ'ଣ ନା ଆମର NUCFD ହେଲା। The setting up of umbrella organization in another milestone is achieving goal of Sahakar Se Samriddhi to make Atmanirbhar Bharat. ତ ଆତ୍ମନିର୍ଭର ଭାରତ ଅଣ୍ଡରରେ ଆମର କ'ଣ ଏଇ ସ୍କିମ୍ଟା ଲଞ୍ଚ କରାହେଇଛି। ଠିକ୍ ଅଛି। This initiative aims to modernize and strengthen the urban cooperative banking sector, ଯେଉଁଟାକି ଆମର ଯେଉଁଟା ମୁଁ ଏବେ ଆମର ଓଡ଼ିଶା ବିଷୟରେ ଯେଉଁ କୁହାହେଲା, ଠିକ୍ ଅଛି, ମୋ ବ୍ୟାଙ୍କ ଯେମିତି କୁହାହେଲା, ଅର୍ଥାତ୍ ଓଡ଼ିଶାର ରୁରାଲ ବ୍ୟାଙ୍କିଙ୍ଗକୁ ଡେଭଲପ୍ କରିବା ପାଇଁ, ତ ସେଇ ଟାଇପ୍ର ଏଇଟା ଯେଉଁ Urban Cooperative Finance and Development Corporation Limited launch କରାଯାଇଛି। କାହା ଦ୍ୱାରା? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି। କିଏ ଲଞ୍ଚ କରିଛନ୍ତି ନା ହୋମ୍ ମିନିଷ୍ଟର ଆଉ କୋଅପରେସନ୍ ମିନିଷ୍ଟର ଅମିତ ଶାହ, ମାନେ ସରି, ୟୁନିୟନ ମିନିଷ୍ଟର ଆଉ ହୋମ୍ ମିନିଷ୍ଟର ଅମିତ ଶାହ ଲଞ୍ଚ କରିଛନ୍ତି। ଆଉ ସେଇ ସ୍କିମ୍ଟା କ'ଣ ଅଛି ନା ଆତ୍ମନିର୍ଭର ଭାରତ ଯେଉଁ ଅଛି, ତ ତା ଅଣ୍ଡରରେ ଆମେ ଏଇଟା କରିବା, ହେଲା, ସହକାର ସେ ସମୃଦ୍ଧି ଯେଉଁ ସ୍କିମ୍ଟା। ଠିକ୍ ଅଛି। ଏଇ ଯେଉଁ ତାର ଗୋଟେ ଗୋଲ୍ ହେଲା, ଗୋଲ୍ ମାନେ କ'ଣ? ଆମକୁ ଏଇଟା ଲକ୍ଷ୍ୟ ଅଛି, ଆମେ ଏଇଟା ଆଚିଭ୍ କରିବା। ଠିକ୍ ଅଛି। The initiative aims to modernize and strengthen the urban cooperative banking sector, which will benefit both banks and their customers. ଠିକ୍ ଅଛି। ବ୍ୟାଙ୍କକୁ କେମିତି ବେନିଫିଟ୍ ମିଳିବ? ସେଟା ଯେତେ ଅଧିକ କଷ୍ଟମର ପାଖରେ ପହଞ୍ଚିବ, କଷ୍ଟମରଙ୍କର ଏକ୍ସପୋଜର ବଢ଼ିବ ଯେତେ ବ୍ୟାଙ୍କିଂ ସେକ୍ଟର ଉପରେ, ତା ଫଳରେ ବି ବ୍ୟାଙ୍କିଂର କ'ଣ ଡେଭଲପମେଣ୍ଟ ହେବ ନା। ତ DRDO conduct successful flight test of VSHORADS, ହେଲା, ଅର୍ଥାତ୍ Very Short Range Air Defence System. Very Short Range Air Defence ସିଷ୍ଟମର ଡେଭଲପମେଣ୍ଟ କିଏ କରିଛି ନା DRDO କରିଛି। DRDO କେବେ ଏଷ୍ଟାବ୍ଲିଶ ହେଇଥିଲା? 1958 ଜାନୁଆରୀ 1। ୟାର ଏବେ ଚେୟାରମ୍ୟାନ୍ କିଏ ଅଛନ୍ତି? ସମୀର ଭି କାମତ। ୟାର ହେଡ଼କ୍ୱାର୍ଟର କେଉଁଠି? ନ୍ୟୁ ଦିଲ୍ଲୀରେ। ଆମର ଓଡ଼ିଶାରେ କେଉଁଠି ୟାର ଗୋଟେ ଟେଷ୍ଟିଂ ଫାୟାର ରେଞ୍ଜ ଅଛି ନା ଚାନ୍ଦିପୁର ଅଛି ଇଣ୍ଟିଗ୍ରେଟେଡ୍ ଟେଷ୍ଟ ଫାୟାର ରେଞ୍ଜ। ଠିକ୍ ଅଛି, ବୁଝିଲା?
ତ DRDO କ'ଣ କଣ୍ଡକ୍ଟ କଲା ନା ଏଇ ଯେଉଁ flight test very short range air defence system launch କଲା from a grounded based portable launcher off the coast of Odisha of the integrated test range Chandipur। ଯେଉଁଟା ମୁଁ କହିଲି ଆପଣଙ୍କୁ, ଚାନ୍ଦିପୁରର ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରୁ ଏଇଟା ଆମର କ'ଣ ଟେଷ୍ଟ ଫାୟାର କରାହେଇଛି। କୋଉଟା ନା very short range air defence system, ବୁଝିଲା? It is a main portable air defence system design। ଅର୍ଥାତ୍ ମେନ୍ ପୋର୍ଟେବଲ୍ ଅର୍ଥାତ୍ କ'ଣ କୌଣସି ଜାଗାରୁ କ୍ୟାରି କରାଯାଇ ପାରିବ, ହେଲା, ଏଇଟା ଏୟାର ଡିଫେନ୍ସ ସିଷ୍ଟମଟା, ଠିକ୍ ଅଛି। It is develop indigenously by research centre IMRAD in collaboration with other DRDO। DRDO ଆଉ ରିସର୍ଚ୍ଚ ସେଣ୍ଟର ଇମରାତ ଜଣ ମିଶିକି ଏଇଟା କ'ଣ ହେଲା? ଏଇଟା କ'ଣ ହେଲା? ଡେଭଲପ୍ କରିଥିଲେ, ଠିକ୍ ଅଛି। ତାପରେ ସମୁଦ୍ର ଲକ୍ଷ୍ମଣ। ସମୁଦ୍ର ଲକ୍ଷ୍ମଣ ଯେଉଁ ସ୍କିମ୍ଟା ଅଛି, ଏଇଟା ଆକ୍ଚୁଆଲି କ'ଣ ଗୋଟେ ଏକ୍ସରସାଇଜ। ଏଇଟା କାହା କାହା ଭିତରେ ନା ଇଣ୍ଡିଆ ଆଉ ମାଲେସିଆ ଭିତରେ କ'ଣ ଗୋଟେ ଏକ୍ସରସାଇଜ, ଠିକ୍ ଅଛି। The exercise Samudra Lakshman is under way from 20 February to 2 March 24। ଦରକାର ନାହିଁ ଆମକୁ, କେବଳ ମନେ ରଖିବା ପାଇଁ ଦରକାର କ'ଣ ନା ଇଣ୍ଡିଆ ମାଲେସିଆ ଭିତରେ କ'ଣ ହେଇଥିଲା ନା ସମୁଦ୍ର ଲକ୍ଷ୍ମଣ। Indian naval ship Kiltan and Royal Malaysian ship KD Lekir and participate in the third edition of the exercise. It is harbour proficiency interaction following the operational phase। ଛାଡ଼, ଏଇଟା ଦରକାର ନାହିଁ। ଏଇଟା କୋଉଠି ହେଇଥିଲା ନା ଆମର ଏଇଟା ଥାର୍ଡ ତୃତୀୟ ଏଡିସନ୍ ତାର, ବୁଝିଲା? ଥାର୍ଡ ଏଡିସନ୍, ବୁଝିଲା? ସମୁଦ୍ର ଲକ୍ଷ୍ମଣ ତା ନାଁଟା ଇଣ୍ଡିଆ ମାଲେସିଆ ଭିତରେ ହେଉଛି, ହେଲା। Geological Survey of India names new marine species after President Droupadi Murmu. President Droupadi ମୁର୍ମୁଙ୍କ ନାଁ ଅନୁସାରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କ'ଣ କଲା ନା ଗୋଟେ ନୂଆ ମେରାଇନ୍ ସ୍ପେସିସ୍ର ନାଁ ଦେଇଛି, ହେଲା। ମେରାଇନ୍ ସ୍ପେସିସ୍ ଅର୍ଥାତ୍ ସମୁଦ୍ରରେ ଗୋଟେ ନୂଆ ଭେରାଇଟିର ସ୍ପେସିସ୍ ମିଳିଛି, ନୂଆ ଭେରାଇଟିର ଜନ୍ତୁ ମିଳିଛି, ଆନିମାଲ ମିଳିଛି, ତ ତାର ନାଁଟା ଦିଆଯାଇଛି କାହା ନାଁ ଅନୁସାରେ ନା ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ନାଁ ଅନୁସାରେ, ବୁଝିଲା? ତ Geological Survey of India has identified and named a new species of marine head shield sea slug discovered along the West Bengal and Odisha coast. ଏଟା କ'ଣ ଗୋଟେ ହେଡ୍ ସିଲ୍ଡ ସି ସ୍ଲଗ୍, ହେଲା, named after the President Draupadi Murmu. Melochlamys Draupadi was a confirmed। ତା ନାଁ କ'ଣ ଦିଆ ହେଲା? ମେକୋଲାଇମ୍ସ ଦ୍ରୌପଦୀ, ବୁଝିଲା? ମେଲାନୋକ୍ଲାଇମ୍ସ ହେଲା, confirm through the morphological, anatomical and molecular। ନାଁଟା ଖାଲି ମନେ ରଖିବେ, ହେଲା। ମେଲାନୋକ୍ଲାମିସ୍ ଦ୍ରୌପଦୀ ନାଁ ଏଟା ଦିଆହେଇଛି, ଠିକ୍ ଅଛି। Telangana government introduces one time scheme. Telangana government has mandated the rollout of one time scheme and across the urban local bodies in the state, including Greater Hyderabad Municipal Corporation, applicable to ମାନେ ଏଟା କ'ଣ applicable to private and government properties with ULB jurisdiction। ଛାଡ଼, ଦରକାର ନାହିଁ। Offers a waiver of 90% acquired ମାନେ assessed in interest. ୟାର କ'ଣ property owner with accumulated arrears interest with eligible। ଅର୍ଥାତ୍ ଏଇ ଯେଉଁ ଏଇଟା ଟୋଟାଲି ଆମର କ'ଣ ନା ୱାନ୍ ଟାଇମ୍ ସ୍କିମ୍ଟା ହେଉଛି, ଏଇଟା ଗୋଟେ ପ୍ରପର୍ଟି ରେଜିଷ୍ଟ୍ରେସନ ସ୍କିମ୍, ହେଲା। ଆପଣ ମନେ ରଖିବେ, ଏଇଟା ଗୋଟେ ପ୍ରପର୍ଟି ରେଜିଷ୍ଟ୍ରେସନ ସ୍କିମ୍। ଏଇଟା ଯେହେତୁ ଆମ ଷ୍ଟେଟ୍ର ଜିନିଷଟା ନୁହଁ, ତ ଆମ ପାଇଁ ଏତେ ମନେ ରଖିବା ଜରୁରୀ ନୁହଁ। ଆମ ପାଇଁ ମନେ ରଖିବା ଜରୁରୀ ଏଇଟା କେଉଁ ଷ୍ଟେଟ୍ ଲଞ୍ଚ କରିଛି, କିଏ ଲଞ୍ଚ କରିଛି? ତେଲେଙ୍ଗାନା ଲଞ୍ଚ କରିଛି। ଆଉ ଏଇଟା କେଉଁ ରିଲେଟେଡ୍ ନା ପ୍ରପର୍ଟି ରିଲେଟେଡ୍ ସ୍କିମ୍ ଗୋଟେ, ବୁଝିଲା? Property owners with accumulated arrears interest ଏଇଟା ଦରକାର, must clear principal dues up to specific period and pay 10% interest one କରୁଛି, ଦରକାର ନାହିଁ କିଛି। ତ Nagaland government unveils universal life insurance plan, ହେଲା। ନାଗାଲାଣ୍ଡ ଗଭର୍ଣ୍ଣମେଣ୍ଟ ତାହେଲେ କ'ଣ କଲା ନା ୟୁନିଭର୍ସାଲ ଲାଇଫ୍ ଇନ୍ସୁରାନ୍ସ ପ୍ଲାନ୍ ଗୋଟେ ଲଞ୍ଚ କଲା। ଅର୍ଥାତ୍ ତାର ସବୁ କ୍ୟାଟେଗୋରୀର ସବୁ ବର୍ଗର ଲୋକଙ୍କ ପାଇଁ ଗୋଟେ ଇନ୍ସୁରାନ୍ସ ପ୍ଲାନ୍ ଲଞ୍ଚ କଲା, ଠିକ୍ ଅଛି। ତ ଆମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ନା କିଏ ଲଞ୍ଚ କଲା ଆଉ ତା ନାଁଟା କ'ଣ ଆଉ କ'ଣ କ'ଣ ତାର ଟିକେ ଦେଖିଦେଇଯିବା। ଏମ୍ କ'ଣ? To alleviate financial hardship caused by ultimate demise of a family primary earner। ଅର୍ଥାତ୍ ଗୋଟେ ଫ୍ୟାମିଲିର ଯେତେବେଳେ ପ୍ରାଇମେରୀ ଅର୍ଣ୍ଣର, ଅର୍ଥାତ୍ ଯିଏ କ'ଣ ନର୍ମାଲି ଯିଏ ମାନେ ଇନକମ୍ଟା କରେ, ହେଲା, ଯାହାର ଅଧିକ ଇନକମ୍ ସବୁଠୁ ଗୋଟେ ଫ୍ୟାମିଲିର, ଠିକ୍ ଅଛି, ତ ତାର ଯେତେବେଳେ ଡେଥ୍ ହେଇଯିବ, ତ ତା ପାଇଁ ଏ ସ୍କିମ୍ଟା ଲଞ୍ଚ କରୁଛି କି ନାଗାଲାଣ୍ଡ ଷ୍ଟେଟ୍ ଲଞ୍ଚ କରିଛି, ଠିକ୍ ଅଛି। ନର୍ମାଲି ଏବେ ସିକିମ୍ କ'ଣ ଲଞ୍ଚ କରିଥିଲା କହିପାରିବେ? ସିକିମ୍ ରିସେଣ୍ଟଲି ଗୋଟେ ଆମର କ'ଣ ଗୋଟେ ଫାଇନାନ୍ସିଆଲ ଇନିସିଏଟିଭ୍ ଲଞ୍ଚ କରିଥିଲା, ଯିଏକି ନ୍ୟୁ ବର୍ନ ବେବି ରହିବ ତାକୁ 10,800 ଲେଖାଏଁ କ'ଣ ଫାଇନାନ୍ସିଆଲ ଏଡ୍ ମିଳିବ, ମାନେ ଫିକ୍ସଡ ଡିପୋଜିଟ୍ ମିଳିବ। ଆଉ ଇୟାର କ'ଣ ମ୍ୟାଚୁରିଟି କେବେ ହେବ ନା ସେ ପିଲାକୁ ଯେବେ 18 ବର୍ଷ ହେବ ତାପରେ ୱିଡ୍ର କରିହେବ। ଏଇଟା ଗୋଟେ ସିକିମ୍ ଲଞ୍ଚ କରିଥିଲା, ମନେ ରଖିବେ। ପ୍ରିଭିୟସଲି ମୁଁ ଆପଣଙ୍କୁ ପଢ଼ିଛି, ରିସେଣ୍ଟଲି କ୍ଲାସ୍ରେ ପଢ଼ିଛି। ତ ଏଇଟା ଆମ ଦେଖିନେବା ଆସନ୍ତୁ। It is funded by the state government. Current affairs ଛାଡ଼ନ୍ତୁ, ଦରକାର ନାହିଁ। The primary objective of the CM's Universal Life Insurance Scheme is to mitigate the effects of the losing of families' breadwinner on various aspects of life, including education, health and socio-economic stability. ଯୋଉଟା ମୁଁ କହିଲି ଆପଣଙ୍କୁ, ହେଲା, ଆମର କ'ଣ ଡିଫରେଣ୍ଟ ଡିଫରେଣ୍ଟ କ'ଣ ଲୋକମାନଙ୍କର ଯାହା ଡିମାଇଜ୍ ପରେ, ଅର୍ଥାତ୍ ଯାହାଙ୍କ ଡେଥ୍ ପରେ ଯେଉଁ କ'ଣ ମାନେ ଗୋଟେ ଫ୍ୟାମିଲିକୁ ରିକ୍ୱାରମେଣ୍ଟ ହୁଏ ଗୋଟେ ଫାଇନାନ୍ସିଆଲ ଆସିଷ୍ଟାନ୍ସ, ତ ତା ପାଇଁ କିଏ ଲଞ୍ଚ କଲା? ଆମ ନାଗାଲାଣ୍ଡ ଲଞ୍ଚ କଲା, ଠିକ୍ ଅଛି। India and Nicaragua signs historic MOU on pharmacopoeia. ଏ ଯେଉଁ ଫାର୍ମାକୋପିଆ ଅଛି ରେକଗ୍ନେସନ୍, ଏଇଟା ହେଉଛି ଇଣ୍ଡିଆର ଗୋଟେ ମେଡିସିନ ଫର୍ମିଂ ବ୍ରାଣ୍ଡ, ଠିକ୍ ଅଛି। ତ ମେଡିସିନ ଇଣ୍ଡିଆର ଯେଉଁ ମେଡିସିନ ଫର୍ମିଂ ଫର୍ମୁଲା ଯେଉଁ ଅଛି, ତ ତାକୁ ଏବେ କିଏ କରିଛି ନା ତାକୁ ଗ୍ରହଣ କରିଛି କିଏ ନା ନିକାରାଗୁଆ ଗ୍ରହଣ କରିଛି ଜିନିଷଟା। India Nicaragua have forged a significant partnership in the field of pharmaceutical regulations through the signing a memorandum of understanding on pharmacopoeia recognition. ଠିକ୍ ଅଛି। This milestone agreement marks Nicaragua as the first nation in the Spanish speaking world to recognize the Indian pharmaceutical, showcasing the growing goal recognition. ଯୋଉ ଛାଡ଼, ଏଠି ଆମର ଏଇଟା କ'ଣ ନା ଇଣ୍ଡିଆ ଆଉ ନିକାରାଗୁଆ ଭିତରେ କ'ଣ ହେଲା ନା ଗୋଟେ ହିଷ୍ଟୋରିକାଲ ଗୋଟେ MOU sign ହେଲା। କ'ଣ ପାଇଁ ନା ଫାର୍ମାକୋପିଆ ରେକଗ୍ନିସନ୍ ପାଇଁ, ଠିକ୍ ଅଛି। ଫାର୍ମାକୋପିଆ କ'ଣ ନା ଇଣ୍ଡିଆର ଗୋଟେ, ମନେ ରଖିବେ, ଗୋଟେ ମେଡିସିନ ଫର୍ମୁଲା ହେଲା। NITI Aayog launches National Birth Defect Awareness ହେଲା। ଏଇ ଯେଉଁ ବାର୍ଥ ଡିଫେକ୍ଟ ଆୱାରନେସ୍ ମନ୍ଥ ହିସାବରେ, ଅର୍ଥାତ୍ ବାର୍ଥର ଯେଉଁ ହେଉଛି, ପିଲାମାନଙ୍କର ବର୍ଥ ହେଉଛି, ହେଲା, ତ ତାଙ୍କର ଯେଉଁ ଜିରୋ ଡିଫେକ୍ଟ ହେବ ଯେମିତି ହେଲା, କୌଣସି ପ୍ରକାର ଡିଫେକ୍ଟ ରହିବ ନାହିଁ, ତ ସେଇ ହିସାବରେ ଆମର କ'ଣ National Birth Defect Awareness ହିସାବରେ ଏଇଟା ସେଲିବ୍ରେଟ୍ କରାଯାଏ। Breaking barriers, inclusive support for children with birth defects. Birth defect ଅର୍ଥାତ୍ କ'ଣ? ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ହେଲା, ଜନ୍ମରୁ ଯେଉଁମାନଙ୍କର ଅଙ୍ଗକ୍ଷମ ରହୁଛନ୍ତି କିମ୍ବା କୌଣସି ପ୍ରକାରରେ ସେମାନଙ୍କ ପାଖରେ କ'ଣ ଲ୍ୟାକ୍ କରୁଛି ପୋଟେନ୍ସିଆଲ, ଯାହାଫଳରେ କି ସେମାନେ ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗ ହିସାବରେ ବଞ୍ଚି ପାରୁନାହାନ୍ତି, ହେଲା, ମେଣ୍ଟାଲି ହଉ କି ଫିଜିକାଲି ହଉ, ଯେଉଁମାନେ ଡିଜାବଲ୍ ରହୁଛନ୍ତି ମୂଳରୁ ଜନ୍ମ ପାଖରୁ, ଠିକ୍ ଅଛି। ତ ସେଇମାନଙ୍କ ପାଇଁ ଏଇଟା ଲଞ୍ଚ ହେଲା। ଏଇଟା କ'ଣ? Breaking barriers, inclusive supports for children with birth defects, ଏଇଟା ହେଉଛି ତାର ଥିମ୍। ଆଉ କେଉଁ ମାସଟା ସେଲିବ୍ରେଟ୍ ହେବ ନା ଆମର ମାର୍ଚ୍ଚ ମନ୍ଥଟା ସେଲିବ୍ରେଟ୍ କରାଯିବ। ଆଉ କିଏ ଏଇଟା ସେଲିବ୍ରେଟ୍ କରିବ ନା ନୀତି ଆୟୋଗ ସେଲିବ୍ରେଟ୍ କରିବ। ନୀତି ଆୟୋଗର ଏବେ ଆମର ଚେୟାରମ୍ୟାନ୍ କିଏ ଅଛନ୍ତି? ଚେୟାରମ୍ୟାନ୍ ନୀତି ଆୟୋଗର ସବୁବେଳେ କିଏ? ଆମର ଯିଏ ପ୍ରାଇମ୍ ମିନିଷ୍ଟର, ଅର୍ଥାତ୍ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି। ଏଇଟା କେବେ ଲଞ୍ଚ ହେଇଥିଲା? ଜାନୁଆରୀ 1, 2015ରେ ହେଲା। IPS officer Daljit Singh Chaudhary named as NSG, National Security Guard ହେଲା, ତାର ନ୍ୟୁ ଡାଇରେକ୍ଟର ଜେନେରାଲ ହିସାବରେ ଲଞ୍ଚ, ମାନେ କ'ଣ ଆପଏଣ୍ଟ କରାଯାଇଛି କାହାକୁ ନା ଦଲଜିତ ସିଂ ଚୌଧୁରୀଙ୍କୁ ଲଞ୍ଚ କରାଯାଇଛି ହେଲା। Daljit Singh Chaudhary, 1990 batch IPS officer, has been appointed as the Director General of National Security Guard. He is currently serving as the DG of Sashastra Seema Bal, will now shoulder the additional responsibility of leading the NSG command, commonly referred to Black Cats. ଅର୍ଥାତ୍ NSG କ'ଣ କୁହାଯାଏ? ଏଇ ଯେଉଁ ନ୍ୟାସନାଲ ସିକ୍ୟୁରିଟି ଗାର୍ଡକୁ କ'ଣ କୁହାଯାଏ ନା ବ୍ଲାକ୍ କ୍ୟାଟ୍ କୁହାଯାଏ, ହେଲା। ତ ତାର ଏବେ ଡିରେକ୍ଟର ଜେନେରାଲ ହିସାବରେ କାହାକୁ ଚୁଜ୍ କରାଯାଇଛି ନା ଆମର ଦଲଜିତ ସିଂ ଚୌଧୁରୀଙ୍କୁ ଚୁଜ୍ କରାଯାଇଛି। ଆଉ ସିଏ ମାନେ ଆଗରୁ ଡିଜି ହିସାବରେ କେଉଁଠି ସର୍ଭ କରୁଥିଲେ, ଏବେ ବି କରୁଛନ୍ତି, କେବଳ ଆପଏଣ୍ଟମେଣ୍ଟ ହେଇଯାଏ ଯେହେତୁ ଜଏନ୍ କରିବା ବାକି ଅଛି। ଏବେ ଡିଜି ହିସାବରେ, ସଶସ୍ତ୍ର ସୀମା ବଳ ଡିଜି ହିସାବରେ ଏବେ କ'ଣ କାମ କରୁଛନ୍ତି ଏସ୍ଏସ୍ବିର, ଠିକ୍ ଅଛି। କିଏ ନା ଦଲଜିତ ସିଂ ଚୌଧୁରୀ, ଠିକ୍ ଅଛି। ବୁଝିଲା ଜିନିଷଟା? ନେକ୍ସଟ ନ୍ୟୁଜ୍ ଆସନ୍ତୁ ଯିବା। ସେସନ୍ ଟିକେ ଲେଙ୍ଗଦି ଅଛି, କିନ୍ତୁ ଇନଫର୍ମେଟିଭ୍ ସେସନ୍ ଦେଖିବା ପାଇଁ ପଡ଼ିବ, ଯେହେତୁ 2 ଦିନର ନ୍ୟୁଜ୍ ଅଛି। ମୁଁ ନ୍ୟୁଜ୍ରେ କୌଣସି ପ୍ରକାର କମ୍ପ୍ରମାଇଜ୍ କରୁନି, ତେଣୁ ଆପଣଙ୍କୁ ରିକ୍ୱେଷ୍ଟ, ଏଇ ଜିନିଷଟା ଆପଣ ରେଗୁଲାର ଦେଖନ୍ତୁ, କମ୍ପ୍ଲିଟ୍ ଦେଖନ୍ତୁ ଭିଡ଼ିଓ, ଠିକ୍ ଅଛି। ତ former UN Assistant Secretary General Lakshmi Murdeshwar Puri, କିଏ ନା ଲକ୍ଷ୍ମୀ ମୁର୍ଦେଶ୍ୱର ପୁରୀ launches the debut book Swallowing the Sun. Swallowing the Sun ଏଇ ଯେଉଁ ବୁକ୍ଟା କିଏ ଲଞ୍ଚ କରିଛନ୍ତି? ଆମର ଲକ୍ଷ୍ମୀ ମୁର୍ଦେଶ୍ୱର ପୁରୀ। ସେ କ'ଣ ଥିଲେ ନା ଫର୍ମର ୟୁଏନ୍ ଆସିଷ୍ଟାଣ୍ଟ ସେକ୍ରେଟାରୀ, ଠିକ୍ ଅଛି। ବୁଝିଲା ଜିନିଷଟା? ସ୍ପୋର୍ଟସ୍ ଉପରେ ଗୋଟେ ନ୍ୟୁଜ୍ ଚାଲନ୍ତୁ ଦେଖିଦେଇଯିବା। କ'ଣ ନା ବିସିସିଆଇ କ'ଣ ଲଞ୍ଚ କଲା ନା ଓମେନ୍ ତ ରେଡ୍ ବଲ୍ ଟୁର୍ଣ୍ଣାମେଣ୍ଟଟା ଲଞ୍ଚ କଲା ଏବେ ରିସେଣ୍ଟଲି, ଠିକ୍ ଅଛି। ଓମେନ୍ ମାନଙ୍କର ଯେମିତି ମେନ୍ ମାନଙ୍କର କ'ଣ ହେଉଛି, ରଞ୍ଜି ଟ୍ରଫି ହେଉଛି, ହେଲା, ଦୁଲୀପ ଟ୍ରଫି ହେଉଛି, ତ ସେଇ ଟାଇପ୍ର ଗୋଟେ ରେଡ୍ ବଲ୍ ଟୁର୍ଣ୍ଣାମେଣ୍ଟ। ଟେଷ୍ଟ ମ୍ୟାଚ୍ଟା ରେଡ୍ ବଲ୍ରେ ଖେଳାଯାଏ, ହ୍ୱାଇଟ୍ ବଲ୍ଟା ଖେଳାଯାଏ ୱାନ୍ ଡେ ଆଉ ଟି 20ରେ। ତ ରେଡ୍ ବଲ୍ ଟୁର୍ଣ୍ଣାମେଣ୍ଟ ଆମର ଓମେନ୍ ମାନଙ୍କର ହେବ। Red ball cricket for women will make return to Indian domestic calendar after 6 years when the BCCI conducts its senior women's interzonal multi-day trophy in Pune from March 28 ହେଲା। ଏଇଟା 6 ବର୍ଷ ପରେ ପୁଣି ଖେଳ ହେବ ଆମର ଏ ଯେଉଁ ରେଡ୍ ବଲ୍ ଟୁର୍ଣ୍ଣାମେଣ୍ଟ ଫିମେଲ୍ ମାନଙ୍କ ପାଇଁ କେବଳ ହେଲା। It was in 2018 that domestic red ball tournament of 2 days match was last held in India for women. 2008 ରେ ଲାଷ୍ଟ ଥର ପାଇଁ ଲଞ୍ଚ ହେଲା, 6 ବର୍ଷ ପରେ ଏବେ ଲଞ୍ଚ ହେବ ହେଲା। ବୁଝିଲା ଜିନିଷଟା? Match will be hosted by the Maharashtra Cricket Association, MCA ଦ୍ୱାରା ହୋଷ୍ଟ ହେବ। ଇଷ୍ଟ ଜୋନ୍ ଆଉ ନର୍ଥ ଇଷ୍ଟ ଜୋନ୍ର ଖେଳ ହେବ, କାରଣ ଇଷ୍ଟ ଜୋନ୍ ଆଉ ନର୍ଥ ଇଷ୍ଟ ଜୋନ୍ ମଧ୍ୟରେ ଏଇଟା କ'ଣ ଖେଳଟା ହେବ, ମ୍ୟାଚ୍ଟା ହେବ। ଆଉ ୱେଷ୍ଟ ଜୋନ୍ ଆଉ ସେଣ୍ଟ୍ରାଲ ଜୋନ୍ ମଧ୍ୟରେ ହେବ। ଛାଡ଼, ଆମ ପାଇଁ ଜାଣିବା ପାଇଁ ଦରକାର ନାହିଁ। ଆମ ପାଇଁ ଜାଣିବା ପାଇଁ କେବେ ନା 2018ରେ ଲାଷ୍ଟ ହେଇଥିଲା, 6 ବର୍ଷ ପରେ ଏବେ ପୁଣି ମାନେ ଇଣ୍ଡିଆକୁ ଫେରିଛି କ'ଣ ନା ଓମେନ୍ ମାନଙ୍କର ରେଡ୍ ବଲ୍ ଟୁର୍ଣ୍ଣାମେଣ୍ଟ, ଠିକ୍ ଅଛି। ତ ଆଜି ପାଇଁ ସେସନ୍ ଏତିକି ଥିଲା। ଆଶା କରୁଛି ସେସନ୍ ଆପଣଙ୍କୁ ଭଲ ଲାଗିଥିବ। ଟିକେ ଲେଙ୍ଗଦି ଥିଲା, କିନ୍ତୁ ବହୁତ ସାରା ଇନଫର୍ମେସନ୍ ମୁଁ ଅଛି, ଓଡ଼ିଶା ନ୍ୟୁଜ୍ ଅଛି, ଇଣ୍ଡିଆ ବିଷୟରେ ନ୍ୟୁଜ୍ ଅଛି, ଆଉ ଇଣ୍ଟରନ୍ୟାସନାଲ ବି ନ୍ୟୁଜ୍ ଅଛି, ଆଉ ଡେ ଆଣ୍ଡ ଡେଟ୍ ବି ବହୁତ ସାରା ଅଛି, ଆଉ ଆମର ବୁକ୍ କଥା ବି ଗୋଟେ ଅଛି। ତ ଆପଣଙ୍କୁ ସେସନ୍ କେମିତି ଲାଗିଲା ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଯଦି ଆମ ଭିଡ଼ିଓ ମୋତେ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରନ୍ତୁ। ଆଶା କରୁଛି ଆପଣଙ୍କ ଦିନ ମଙ୍ଗଳମୟ ରହିବ। ଧନ୍ୟବାଦ। Have a nice day.